ନମସ୍କାର, ସକାଳ 9ଟା କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ସନିତା। ପ୍ରଥମେ ହେଡଲାଇନ୍ସ। ଆଜି ଭାରତ ବନ୍ଦ। 12 ଦଫା ଦାବିରେ ଦେଶବ୍ୟାପୀ ବିଭିନ୍ନ ଟ୍ରେଡ୍ ୟୁନିୟନର ବନ୍ଦ ଡାକରା। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ପିକେଟିଂ କରି କର୍ମୀଙ୍କ ରାସ୍ତାରୋକ। ଗଡୁନି ବସ୍, ଟ୍ରେନ୍, ଯାତ୍ରୀ ହନ୍ତସନ୍ତ। ବନ୍ଦ ପାଇଁ ସ୍କୁଲ ଛୁଟି। ସୁରକ୍ଷା ଦୃଷ୍ଟିରୁ 15 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶବ୍ୟାପୀ 24 ଘଣ୍ଟିଆ ଭାରତ ବନ୍ଦ। ରାସ୍ତାକୁ ଓହ୍ଲାଇଲେ ବିଭିନ୍ନ ଶ୍ରମିକ ସଂଗଠନ। ପଶ୍ଚିମବଙ୍ଗରେ ପ୍ରଭାବ ଅଧିକ। ବିଭିନ୍ନ ସ୍ଥାନରେ ରେଳ ରୋକ। ବେଙ୍ଗାଲୁରୁରେ ଆନ୍ଦୋଳନକାରୀଙ୍କୁ ଅଟକ ରଖିଲା ପୁଲିସ। ବ୍ୟାଙ୍କ ସେବା ପ୍ରଭାବିତ ହେବା ଆଶଙ୍କା। ଶ୍ରୀମନ୍ଦିର ସଂସ୍କାର ମାମଲାରେ ଆଜି ସୁପ୍ରିମକୋର୍ଟରେ ଶୁଣାଣି। ପ୍ରଧାନ ବିଚାରପତି ଜଷ୍ଟିସ୍ ଏସ୍ ଏ ବୋବଡେଙ୍କ ତିନିଜଣିଆ ଖଣ୍ଡପୀଠରେ ହେବ ଶୁଣାଣି। ସର୍ବୋଚ୍ଚ ନ୍ୟାୟାଳୟଙ୍କ 22ଟି ନିର୍ଦ୍ଦେଶର କାର୍ଯ୍ୟକାରିତା ନେଇ 100 ପୃଷ୍ଠାର ଷ୍ଟେଟସ୍ ରିପୋର୍ଟ ଦାଖଲ କରିଛନ୍ତି ରାଜ୍ୟ ସରକାର। ଜେନେରାଲ ସୁଲେମାନିଙ୍କ ହତ୍ୟାର ପାଲଟା ଜବାବ ଦେଲା ଇରାନ। ଆମେରିକା ସେନା ଉପରେ ଡଜନେରୁ ଅଧିକ ବାଲିଷ୍ଟିକ୍ ମିସାଇଲର ପ୍ରଚଣ୍ଡ ଆକ୍ରମଣ। ଇରାକସ୍ଥିତ ଦୁଇଟି ସାମରିକ ଘାଟି ଉପରେ ମିସାଇଲ ମାଡ଼। ସ୍ଥିତି ଉପରେ ଟ୍ରମ୍ପ ପ୍ରଶାସନର ତୀକ୍ଷ୍ଣ ନଜର। ଏବଂ ଆଜି ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେବ କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ପ୍ରଥମ ପର୍ଯ୍ୟାୟରେ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏଁ ପାଠ ପଢ଼ିବେ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ। ଆଜି ଭାରତ ବନ୍ଦ। 12 ଦଫା ଦାବିରେ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଓ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ବେରୋଜଗାରୀ, ଶ୍ରମ ଆଇନ କୋଡିଫିକେସନ, ବିଭିନ୍ନ ରାଷ୍ଟ୍ରାୟତ୍ତ ସଂସ୍ଥାର ଘରୋଇକରଣ ପ୍ରତିବାଦ ସମେତ 12 ଦଫା ଦାବିରେ 24 ଘଣ୍ଟିଆ ଧର୍ମଘଟ ଡାକରା ଦିଆଯାଇଛି। ଦେଶରେ ଦେଖାଦେଇଥିବା ଉତ୍କଟ ଆର୍ଥିକ ମାନ୍ଦାବସ୍ଥା ଏବଂ ଏହାର ପ୍ରଭାବ ନେଇ ବନ୍ଦ ପାଳନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ ସକାଳୁ ସକାଳୁ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହିତ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ବିଭିନ୍ନ ସ୍ଥାନରେ ରେଳରୋକ ମଧ୍ୟ କରାଯାଇଛି। ଶତାଧିକ ଆନ୍ଦୋଳନକାରୀ ଭୁବନେଶ୍ୱର ଷ୍ଟେସନରେ ରେଳରୋକ କରିଛନ୍ତି। ଫଳରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇ ନପାରି ହଇରାଣ ହେଉଛନ୍ତି। ବରମୁଣ୍ଡା ବସ୍ଷ୍ଟାଣ୍ଡରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ବସ୍ଷ୍ଟାଣ୍ଡରେ ଅଟକି ରହିଛନ୍ତି। ତେବେ ଅତ୍ୟାବଶ୍ୟକ ସେବାକୁ ବନ୍ଦରୁ ବାଦ୍ ଦିଆଯାଇଛି। ସୁରକ୍ଷାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ଓଡ଼ିଶାରେ ସକାଳ 6ଟାରୁ ଶ୍ରମିକ, କର୍ମଚାରୀ, ସାଧାରଣ ମଣିଷ ସେ ଧର୍ମଘଟରେ ସାମିଲ ହେବା ଆରମ୍ଭ କଲେଣି। ଧର୍ମଘଟରେ ସାମିଲ ହେଉଛନ୍ତି, ବିଭିନ୍ନ ଜାଗାରେ ପିକେଟିଂ କରୁଛନ୍ତି। ଇଏ ଧର୍ମଘଟ ହେଉଛି ଦରଦାମ ବୃଦ୍ଧି ବିରୁଦ୍ଧରେ। ଏ ଧର୍ମଘଟ ହେଉଛି ଯେଉଁ ହୁ ହେଇକି ବେକାରୀ ବଢ଼ୁଛି, ଇଏ ବେକାରୀ ବିରୁଦ୍ଧରେ। ଶ୍ରମ ଆଇନକୁ ଯେଉଁ ସଂଶୋଧନ କରାଯାଉଛି, 44ଟା ଶ୍ରମ ଆଇନକୁ 4ଟା କୋଡ଼ରେ କରାହେଉଛି, ଇଏ ହେଉଛି ତା ବିରୁଦ୍ଧରେ। ଇଏ ଧର୍ମଘଟ ହେଉଛି ଯେ ଯେଉଁ ବାଟରେ ସରକାର ଅର୍ଥନୀତିକୁ ସମ୍ଭାଳିବାରେ ସମ୍ପୂର୍ଣ୍ଣ ବିଫଳ ହୋଇଛନ୍ତି, ଇଏ ହେଉଛି ତା ବିରୁଦ୍ଧରେ। ଚାଷୀମାନଙ୍କୁ ଫସଲର ଦାମ ମିଳୁନି, ସ୍ୱାମୀନାଥନ କମିଶନର ରେକମେଣ୍ଡେସନକୁ ଲାଗୁ କରାଯାଉନି, ଇଏ ହେଉଛି ତା ବିରୁଦ୍ଧରେ। ତେଣୁ ଏ ଧର୍ମଘଟ ଆଜି ସଫଳ ହେବା ପାଇଁ ଯାଉଛି। ଆମେ ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛୁ ଯେ ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଉପାୟରେ କୌଣସି ପ୍ରଭୋକେସନର ଶିକାର ନ ହେଇକି ଏ ଧର୍ମଘଟରେ ସାମିଲ ହୁଅନ୍ତୁ ଏବଂ ଏହାକୁ ସମ୍ପୂର୍ଣ୍ଣ ସଫଳ।
ଭୁବନେଶ୍ୱରରେ ବନ୍ଦକୁ ନେଇ କିଭଳି ଅଛି ସୁରକ୍ଷା ବ୍ୟବସ୍ଥା, ସେ ନେଇ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ଅନୁପ ସାର୍। ସାର୍, ଭୁବନେଶ୍ୱରରେ ସୁରକ୍ଷା ବ୍ୟବସ୍ଥା ସାର୍ କେମିତି କ'ଣ ରହିଛି?
ଆମର ବିଭିନ୍ନ ସ୍ଥାନରେ ଅର୍ଲି ମର୍ଣ୍ଣିଂରୁ ପୋଲିସ ଡିପ୍ଲୟମେଣ୍ଟ ଅଛି ଏବଂ ଅଫିସରମାନେ ମଧ୍ୟ ଡିପ୍ଲଏଡ୍ ଅଛନ୍ତି। କିଛି ଜାଗାରେ ବନ୍ଦ କରାଯାଇ ସକାଳୁ ବନ୍ଦ କରାଯାଇଥିଲା ଏନ୍ଏଚ୍ରେ, ତାକୁ ସବୁ କ୍ଲିୟର କରାଯାଉଛି। ତା ଛଡ଼ା ସିଟି ଭିତରେ ଯେଉଁଠି ସେମାନେ ପିକେଟିଂ କରୁଥିଲେ କିମ୍ବା ଯାନବାହନ ଚଳାଚଳକୁ ବନ୍ଦ କରୁଥିଲେ, ସେଟାକୁ ମଧ୍ୟ କ୍ଲିୟର କରାଯାଇଛି। କୌଣସି ଆମେ ଗୋଟେ ଷ୍ଟ୍ରିକ୍ଟଲି ଗୋଟେ ନିଷ୍ପତ୍ତି ନେଇଥିଲୁ ଯେ ଟାୟାର ଜଳାଇବାଟାକୁ ଆମେ ବାରଣ କରିବୁ ଏବଂ ବନ୍ଦ କରିବୁ। ସେମିତି କୌଣସି ଇନସିଡେଣ୍ଟ, ଅନଟୁୱାର୍ଡ ଇନସିଡେଣ୍ଟ ମଧ୍ୟ ରିପୋର୍ଟ ହେଇନି ଆମ ପାଖରେ। ଏପର୍ଯ୍ୟନ୍ତ ପିସଫୁଲି ଅଛି। ଆମେ ଚେଷ୍ଟା କରୁଛୁ ଯେମିତି କୌଣସି ପ୍ରକାର ଅସୁବିଧା ନ ହୁଏ କମ୍ୟୁଟର୍ସ ମାନଙ୍କୁ। ତା ଛଡ଼ା ଏନଫୋର୍ସ କେହି ନ କରନ୍ତୁ ବନ୍ଦ ଏବଂ ଇଣ୍ଟିମିଡେସନ୍ କରିକି ଲୋକମାନଙ୍କୁ ହଇରାଣ ନ କରନ୍ତୁ। That will be strictly dealt with.
Sir, କିଛି ଘରୋଇ ବସ୍ ମଧ୍ୟ ଅଟକି ରହିଛି।
ତାଙ୍କ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଯେଉଁ ଯେଉଁ ବସ୍ର ଡେଷ୍ଟିନେସନ୍ ଯିବା କଥା ବରମୁଣ୍ଡାକୁ, ସେଟାକୁ ସବୁ ଫାସିଲିଟେଟ୍ କରି ଛଡ଼ାଯାଉଛି। କିଛି ଲଙ୍ଗ ରୁଟ୍ ଟ୍ରକ୍ ସେମାନେ ରହିଯାଇଛନ୍ତି, ଯେହେତୁ ରୁଟ୍ କ୍ଲିୟରାନ୍ସ ମଧ୍ୟ ସେମିତି କିଛି ତାଙ୍କର ନାହିଁ, ସେମାନେ ରହିଯାଇଛନ୍ତି, ସେଟାକୁ ମଧ୍ୟ ଆମେ ଦେଖୁଛୁ ଯେମିତି ରୋଡ଼ କ୍ଲିୟର ରହିବ, ସୋ that essential services କୌଣସି ପ୍ରକାର ହାମ୍ପର ନେବ, ସେଟାକୁ ମଧ୍ୟ ଦୃଷ୍ଟିରେ ଦେଉଛୁ।
କିଛି ଅଘଟଣ ଦେଖିବାକୁ ମିଳୁଛି?
ଏପର୍ଯ୍ୟନ୍ତ ସେମିତି କିଛି ରିପୋର୍ଟ ହେଇନି।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଭୁବନେଶ୍ୱର ଡିସିପି କହିବା ଅନୁଯାୟୀ ଭୁବନେଶ୍ୱରରେ ପ୍ରାୟ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ବିଶେଷ କରି ଯେଉଁ ସବୁ ସ୍ଥାନମାନଙ୍କରେ ବିକ୍ଷୋଭ ଚାଲିଛି କିମ୍ବା ବିରୋଧ ଚାଲିଛି, ସେଠାରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଭୁବନେଶ୍ୱର ଭିଡ଼ିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହିତ ଦୀପକ ସାମଲ, କଳିଙ୍ଗ ଟିଭି।
ବନ୍ଦ ଯୋଗୁଁ ବିଭିନ୍ନ ଷ୍ଟେସନରେ ଅଟକିଛି ଟ୍ରେନ୍। ଭଦ୍ରକ ଷ୍ଟେସନରେ ଭଦ୍ରକ ବ୍ରହ୍ମପୁର ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି। କେନ୍ଦୁଝର ଷ୍ଟେସନରେ କେନ୍ଦୁଝର ଭୁବନେଶ୍ୱର ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି। ଭୁବନେଶ୍ୱର ଷ୍ଟେସନରେ ଅଟକିଛି ଦୁଇଟି ଟ୍ରେନ୍। ଭୁବନେଶ୍ୱର ବଲାଙ୍ଗୀର ଇଣ୍ଟରସିଟି ଏବଂ ପୁରୀ ରାଉରକେଲା ପ୍ୟାସେଞ୍ଜର ରହିବା ଫଳରେ ଯାତ୍ରୀମାନେ ହଇରାଣ ହୋଇଛନ୍ତି। ବ୍ରହ୍ମପୁର ଷ୍ଟେସନରେ ହାୱଡ଼ା ଯଶବନ୍ତପୁର ଏକ୍ସପ୍ରେସ୍ ଓ ଇଚ୍ଛାପୁର କଟକ ମେମୁ ଟ୍ରେନ୍ ଅଟକି ରହିଛି। ଗୁଣପୁରରେ ଗୁଣପୁର ପୁରୀ ଟ୍ରେନ୍ ଅଟକି ରହିଛି।
ସକାଳୁ କରିପାରି ନାହିଁ ଏବଂ ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ନଗରୀ ଏବଂ ପୁରୀର ବହୁତ ଗୁଡ଼ିଏ।
ତେବେ ପୁରୀରେ କିଭଳି ରହିଛି ପ୍ରଭାବ, ଅଧିକ ସୂଚନା ପାଇଁ ଯିବା ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆଙ୍କ ପାଖକୁ। ପୁରୀ ଷ୍ଟେସନରେ ଉପସ୍ଥିତ ଅଛନ୍ତି ପ୍ରଦ୍ୟୁମ୍ନ। ଟ୍ରେନ୍ ଚଳାଚଳ କିଭଳି ଭାବରେ ପ୍ରଭାବିତ ହୋଇଛି, ବନ୍ଦର ପ୍ରଭାବ କେମିତି ଦେଖୁଛନ୍ତି ପୁରୀରେ?
ଦେଖନ୍ତୁ, ପୁରୀରେ ସକାଳୁ ଟ୍ରେନ୍ ଚଳାଚଳ ସମ୍ପୂର୍ଣ୍ଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଆମେ ଦେଖୁଛେ ବର୍ତ୍ତମାନ ଶତାଧିକ କର୍ମୀ ଯେଉଁମାନେ ଆସି ରେଳ ଧାରଣା ବସିଥିଲେ ସେମାନଙ୍କୁ ଗିରଫ କରାଯାଇଛି ଏବଂ ଆମ ପଛରେ ଦେଖୁଥିବେ ଯେ କର୍ମୀମାନଙ୍କୁ ରେଳ ଧାରଣାରୁ ଉଠାଇ ଦିଆଯାଇଛି ଏବଂ ଉଠାଇ ଦିଆଯିବା ପରେ ଯେଉଁ ପୁରୀ ଗୁଣପୁର ଏକ୍ସପ୍ରେସ୍ ଥିଲା ସେଇ ଟ୍ରେନ୍ଟି ତାକୁ ଛାଡ଼ାଯାଇଛି ଏବଂ ସେଇ ଟ୍ରେନ୍ଟି ବର୍ତ୍ତମାନ ତାର ଯାତ୍ରା ଆରମ୍ଭ କରିଛି। ଅନ୍ୟମାନଙ୍କୁ ମଧ୍ୟ ପୋଲିସ ଗିରଫ କରୁଛି ଏବଂ ଯାହା ସୂଚନା ମିଳିଛି, ଆରପିଏଫ୍ ଇନ୍ସପେକ୍ଟର କହୁଛନ୍ତି ଯେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମିଶି ବର୍ତ୍ତମାନ ସବୁ ଧାରଣାକୁ କ୍ଲିୟର କରାଯିବ, ସବୁ ଧାରଣାରୁ ସମସ୍ତଙ୍କୁ ହଟେଇ ଦିଆଯିବ। ପୋଲିସର ସେ ବନ୍ଦୋବସ୍ତ ଆରମ୍ଭ ହୋଇଛି ଏବଂ ଆପଣ ଭାବରେ ଦେଖୁଥିବେ ଯେ ପୁରା ପୁଲିସ ଛାଉଣି ହେଇଛି ପୁରୀରେ ଏବଂ ବିଶେଷ କରି ଯେହେତୁ ପୁରୀରୁ ଅନେକ ଗୁଡ଼ିଏ ଟ୍ରେନ୍ ଯାତାୟାତ କରିଥାଏ, ତେଣୁ ପୁରୀରେ ଟ୍ରେନ୍ରେ ବନ୍ଦ ହେବା ଫଳରେ ଯେଉଁ ପର୍ଯ୍ୟଟକମାନେ ଅଛନ୍ତି ସେମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଆମେ ଦେଖୁଛୁ ପୁରୀ ସିଟି ଡିଏସ୍ପି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ତାଙ୍କ ଉପସ୍ଥିତିରେ ପୁରୀ ଆରପିଏଫ୍ ଇନ୍ସପେକ୍ଟରଙ୍କ ଉପସ୍ଥିତିରେ ବର୍ତ୍ତମାନ ମଧ୍ୟ ଗିରଫଦାରୀ ଜାରି ରହିଛି ଏବଂ ଗିରଫ କରାଯାଉଛି। ସାର୍, ଆମକୁ ଟିକେ କୁହନ୍ତୁ ଯେ ସାର୍ ଦେଖୁଛନ୍ତି କୋଉଭଳି ଭାବରେ ବର୍ତ୍ତମାନ ଗିରଫଦାରୀ ଜାରି ରହିଛି ପୁରୀ ଷ୍ଟେସନରେ ଏବଂ ଯେଉଁମାନେ ଅଛନ୍ତି ସେମାନଙ୍କୁ କଢ଼ାଯାଉଛି ଟ୍ରେନ୍ ଧାରଣାରୁ ଏବଂ ଯେଉଁ ଆରପିଏଫ୍ ଇନ୍ସପେକ୍ଟର ଅଛନ୍ତି ତାଙ୍କର ଉପସ୍ଥିତିରେ ଏବଂ ପୁରୀ ସିଟି ଡିଏସ୍ପିଙ୍କ ଉପସ୍ଥିତିରେ ଏ ପ୍ରକାରର ଯେଉଁ ଗିରଫଦାରୀ ଆରମ୍ଭ ହେଇଛି। ଏବଂ ଯେହେତୁ ପୁରୀରେ ପୂର୍ବରୁ ଅନେକ ଗୁଡ଼ିଏ ଟ୍ରେନ୍ ଯାତ୍ରା କରିବା ପାଇଁ ଉଦ୍ୟମ କରାଯାଇଥିଲା, ତାକୁ ଦୃଷ୍ଟିରେ ରଖି ଏ ପ୍ରକାରର ବ୍ୟବସ୍ଥା କରାଯାଇଛି। ଆମ ସହିତ ମଧ୍ୟ ଶରତ ରାୟଗୁରୁ ଅଛନ୍ତି ଏବଂ ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବା। ସାର୍ କୁହନ୍ତୁ, ପୋଲିସ ବର୍ତ୍ତମାନ ଗିରଫଦାରୀ ଆରମ୍ଭ କରିଛି ଏବଂ ଟ୍ରେନ୍ ମଧ୍ୟ ଚଳାଚଳ ଆରମ୍ଭ କଲାଣି।
ଟ୍ରେନ୍ ଚଳାଚଳ ଆରମ୍ଭ କରିଛି, ପୋଲିସ ଗିରଫଦାରୀ କରୁଛି। ଏଟା ତ ନିଶ୍ଚିତ ଭାବେ ନରେନ୍ଦ୍ର ମୋଦି ସରକାରର ଇଏ ମଧ୍ୟ ତରିକା। ସିଏ ଗଣତାନ୍ତ୍ରିକ ଆନ୍ଦୋଳନ ଉପରେ ଏଭଳି ଭାବରେ ପୋଲିସ ଜୁଲମ କରିବ, ଯେଉଁ ପୋଲିସ ଜୁଲମ କରିବା ଦ୍ୱାରା ମଧ୍ୟ ତାକୁ ଅଟକେଇବ। ତେଣୁ ଏଇଟା ନୂଆ କଥା ନୁହଁ। ଆମେ ମଧ୍ୟ ପୋଲିସ ଜୁଲମକୁ ବିରୋଧ କରିକି ଆମେ ମଧ୍ୟ ଏଠି ଆନ୍ଦୋଳନ କରୁଛୁ, ପିକେଟିଂ କରୁଛୁ ଏବଂ ଟ୍ରେନ୍ ମଧ୍ୟ ବନ୍ଦ କରିଛୁ। ଏତେ କିଛି ଅସୁବିଧା ନାହିଁ, ଆମେ ବନ୍ଦ କରିଛୁ ଏବଂ ବନ୍ଦ ସେ ବନ୍ଦ ରହିବ, କିଛି ଅସୁବିଧା
କଲା ପରେ ବର୍ତ୍ତମାନ ପୁରୀ ଗୁଣପୁର ଏକ୍ସପ୍ରେସ ଯାତ୍ରା ଆରମ୍ଭ କରିଛି ଏବଂ ଅନ୍ୟ ଟ୍ରେନ୍ ଗୁଡ଼ିକ ମଧ୍ୟ ତାର ଯାତ୍ରା ଆରମ୍ଭ କରିବା।
ପୁରୀରୁ ସେ ଛାଡ଼ିଗଲା, କିନ୍ତୁ ଆସନ୍ତା ଷ୍ଟେସନ ମାନଙ୍କରେ ତ ରହିବ ନା। ସବୁ ଜାଗାରେ ତ ଆନ୍ଦୋଳନ ହେଉଛି ନା, ଆନ୍ଦୋଳନ ତ ଗୋଟେ ଜାଗାରେ ହଉନି। ତେଣୁ ଏତେ ବ୍ୟସ୍ତ କିଏ? ଏବଂ ଏ ଯେଉଁ ଯାହା ପୋଲିସ ପ୍ରତିକ୍ରିୟା ଆସୁଛି ଏବଂ ଛାଡ଼ୁଛନ୍ତି, ଏଇଟା ମଧ୍ୟ ଏକ ପ୍ରକାର ଏଇଟା ହେଉଛି ପୋଲିସ ଜୁଲମ। ଏ ଜୁଲମ ବିରୋଧରେ ଆମେ ଏକାଠି ହେବୁ।
କହି ରଖେ ସୁନିତା ଯେ ପୁରୀରେ ଆଜି ବସ୍ ଚଳାଚଳ ମଧ୍ୟ ବାଧାପ୍ରାପ୍ତ ହେଇଛି ଏବଂ ତା ସହିତ ପୁରୀର ଯେଉଁ ଦୋକାନ ବଜାର ଗୁଡ଼ିକ ମଧ୍ୟ ବନ୍ଦ ରହିଛି ଏବଂ ବିଶେଷ କରି ଯେହେତୁ ପୁରୀ ଗୋଟେ ପର୍ଯ୍ୟଟନ ସହର, ଯେଉଁ ଯାତ୍ରୀମାନେ ଅଛନ୍ତି ସେମାନେ ନିଶ୍ଚିତ ଭାବେ ବେଶ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବର୍ତ୍ତମାନ ଆପଣ ଦେଖୁଥିବେ ଯେ ପୁରୀ ଆରପିଏଫ୍ ଯେଉଁ ଇନ୍ସପେକ୍ଟରଙ୍କ ସହିତ ସେମାନଙ୍କ ଆଲୋଚନା ଜାରି ରହିଛି, କାରଣ ଗୋଟିଏ ଟ୍ରେନ୍ ଯେତେବେଳେ ତାର ଯାତ୍ରା ଆରମ୍ଭ କରିଛି, ଅନ୍ୟ ଟ୍ରେନ୍ ଗୁଡ଼ିକୁ ଚଳାଇବା ପାଇଁ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି ଏବଂ ପୁରୀ କଟକ ପାସେଞ୍ଜର ଟ୍ରେନ୍ ଯାହାକି ଅପେକ୍ଷା କରି ରହିଛି ତାକୁ କିଭଳି ଚଳାଚଳ କରାଯିବ ସେଥିପାଇଁ ଆରପିଏଫ୍ ଅଧିକାରୀମାନେ ମଧ୍ୟ ଉଦ୍ୟମ ଆରମ୍ଭ କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଦେଖୁଛୁ ଗୋଟିଏ ଟ୍ରେନ୍ ତାର ଯାତ୍ରା ଆରମ୍ଭ କରିଛି, ଅନ୍ୟ ଟ୍ରେନ୍ ଗୁଡ଼ିକ ଯିବା ପାଇଁ ସମସ୍ତ ଉଦ୍ୟମ ସତ୍ତ୍ୱେ ମଧ୍ୟ ବର୍ତ୍ତମାନ ଆଲୋଚନା ଜାରି ରହିଛି ଏବଂ ସମସ୍ତଙ୍କୁ ହଟାଇବା କାର୍ଯ୍ୟ ମଧ୍ୟ ଆରମ୍ଭ ହୋଇଛି। ସୁନିତା,
ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ପୁରୀ ଷ୍ଟେସନରୁ ସିଧାସଳଖ ସୂଚନା ଦେଉଥିଲେ। ଆନ୍ଦୋଳନକାରୀମାନେ ଷ୍ଟେସନରେ ପହଞ୍ଚିଛନ୍ତି ଏବଂ ଟ୍ରେନ୍କୁ ଅଟକାଉଛନ୍ତି, ଯାହାଫଳରେ କି ଟ୍ରେନ୍ ଚଳାଚଳ ପୁରୀ ଷ୍ଟେସନରେ ବାଧାପ୍ରାପ୍ତ ହୋଇଛି। କିଭଳି ବନ୍ଦର ରହିଛି ପ୍ରଭାବ, ଅଧିକ ସୂଚନା ଦେଉଥିଲେ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ଭାରତ ବନ୍ଦ ଡାକରା ଆଜି ଦିଆଯାଇଛି ଏବଂ ବିଭିନ୍ନ ସ୍ଥାନରେ ଗମନାଗମନ ବାଧାପ୍ରାପ୍ତ ହୋଇଛି, ଟ୍ରେନ୍ ଚଳାଚଳ ବ୍ୟାହତ ହୋଇଛି। ସେଭଳି ଶିକ୍ଷାନୁଷ୍ଠାନ ବନ୍ଦ ରହିଛି ଏବଂ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଶ୍ରମିକ ସଂଗଠନ ପକ୍ଷରୁ, ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ପଡ଼ିଛି ବନ୍ଦର ପ୍ରଭାବ। କଟକରେ କିଭଳି ରହିଛି ସ୍ଥିତି, ବନ୍ଦର ପ୍ରଭାବ କିଭଳି ରହିଛି, ଅଧିକ ସୂଚନା ପାଇଁ ଯିବା ମୋ ରିପୋର୍ଟର ଦେବାଶିଷ ପଣ୍ଡାଙ୍କ ପାଖକୁ। ଦେବାଶିଷ, କିଭଳି ଦେଖୁଛନ୍ତି କଟକରେ ଚିତ୍ର କେମିତି ରହିଛି, କଟକରେ କେମିତି ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ ଆଜି ହେଉଛି ଭାରତ ବନ୍ଦ, 24 ଘଣ୍ଟା ଭାରତ ବନ୍ଦ ରହିଛି। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ପକ୍ଷରୁ 12 ଘଣ୍ଟା 24 ଘଣ୍ଟା ଭାରତ ବନ୍ଦ ରହିଛି ଏବଂ 12 ଦଫା ଦାବି ରଖାଯାଇଛି। ଯେଉଁପରି ଭାବରେ ଏହି ଭାରତ ବନ୍ଦ ଡାକରାରେ କଂଗ୍ରେସ ଏବଂ ବହୁ ବିଭିନ୍ନ ରାଜନୈତିକ ଦଳ ମଧ୍ୟ ସହଯୋଗ କରିଛନ୍ତି। କିଛି ପ୍ରତିକ୍ରିୟା ନେବା, ଯେଉଁଠିକି ଏବେ ବର୍ତ୍ତମାନ ଅଛୁ ଷ୍ଟେସନ, କଟକ ଷ୍ଟେସନରେ SUCI ପକ୍ଷ କମ୍ୟୁନିଟି ପକ୍ଷରୁ ଧାରଣା ରହିଛି ରେଳ ସାମ୍ନାରେ। ତ କିଛି ପ୍ରତିକ୍ରିୟା ନେବା। ସାର୍, କ'ଣ କହିବେ?
ଦେଖନ୍ତୁ, ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ଆକାଶ ଛୁଆଁ, ବେକାରୀ ସମସ୍ୟା ବଢ଼ୁଛି, ଶିକ୍ଷା ସ୍ୱାସ୍ଥ୍ୟର ଘରୋଇ ବ୍ୟବସାୟୀକରଣ କରାଯାଉଛି। ଏଭଳି କି ଲୋକମାନେ ଯେତେବେଳେ ଆନ୍ଦୋଳନକୁ ଓହ୍ଲାଉଛନ୍ତି, ତାଙ୍କ ଦାବି ନେଇକିରି ଆନ୍ଦୋଳନକୁ ଦବାଇବା ପାଇଁ ପୋଲିସ ଲଗାଇ ଦିଆଯାଉଛି, ସାମ୍ପ୍ରଦାୟିକ ଶକ୍ତି ଲଗାଇ ଦିଆଯାଉଛି। ଏଭଳି କି ବହୁ ମାନେ ଅତ୍ୟନ୍ତ ଚରମ ଫାସିବାଦୀ ନୀତି CAA, NRC, NPR ଆଣିକିରି ଲୋକମାନଙ୍କର ଏକତାକୁ ଆହୁରି ଭାଙ୍ଗିବା ପାଇଁ ଯୋଜନା କରାଯାଉଛି ସମ୍ପୂର୍ଣ୍ଣ ଅଗଣତାନ୍ତ୍ରିକ ଭାବରେ। ଏ ସମସ୍ତ ସମସ୍ୟା ବିରୁଦ୍ଧରେ ଆଜି ସାରା ଭାରତ ବର୍ଷରେ ଧର୍ମ ଡାକରା ଦିଆଯାଇଛି ଯେଉଁ 10ଟି କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଏବଂ ଆମେ ମଧ୍ୟ ଆଜି AITUC ପକ୍ଷରୁ ଏଇଠି କଟକରେ ଆମେ ଆନ୍ଦୋଳନ ଜାରି ରଖିଛୁ, ରେଳ ଷ୍ଟେସନ ବନ୍ଦ କରିଛୁ। ଆ ପରେ କଟକ ସହରର ବିଭିନ୍ନ ଅଫିସ ଦପ୍ତରକୁ ବନ୍ଦ କରିବୁ। ଯେପର୍ଯ୍ୟନ୍ତ ସରକାର ଆମର ଜନଗଣଙ୍କର ମୌଳିକ ସମସ୍ୟାର ସମାଧାନ ନ କରିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ। ଏଇ ଧର୍ମଘଟ ହେଉଛି ସେଇ ଆନ୍ଦୋଳନ, ବୃହତ ଆନ୍ଦୋଳନର ଗୋଟେ ଝଲକ ମାତ୍ର। ତେଣୁ ଆଗାମୀ ଦିନରେ ଆହୁରି ଆନ୍ଦୋଳନ ଚାଲିବ।
ଦେଖନ୍ତୁ ସୁନିତା, ଯେଉଁପରି ଭାବରେ ଆନ୍ଦୋଳନ ଚାଲିବ ବୋଲି ସେ କହୁଥିଲେ। ସାର୍, କ'ଣ କହିବେ? ଯେଉଁପରି ଭାବରେ ଆଜି ଭାରତ ବନ୍ଦ ଆପଣ ସମର୍ଥନ କରିଛନ୍ତି, କ'ଣ କହିବେ?
ଆପଣମାନେ ଜାଣିଛନ୍ତି, ବର୍ତ୍ତମାନ କେନ୍ଦ୍ର ବିଜେପି ସରକାର ଯେଉଁ ଜନସ୍ୱାର୍ଥ ବିରୋଧୀ, ଛାତ୍ର ସ୍ୱାର୍ଥ ବିରୋଧୀ, କୃଷକ ସ୍ୱାର୍ଥ ବିରୋଧୀ ନୀତି ଆପଣେଇଛନ୍ତି, ତାକୁ ନେଇ ଆଜି କେନ୍ଦ୍ରୀୟ ସଂଗଠନ, 10ଟି କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଭାରତ ବନ୍ଦ ଡାକରା ଦିଆହେଇଛି ଏବଂ ୟାକୁ ବିଭିନ୍ନ ଛାତ୍ର ସଂଗଠନ, ଗଣ ସଂଗଠନ, ବିଭିନ୍ନ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ତେଣୁ ଆପଣ ଜାଣିଛନ୍ତି, ବର୍ତ୍ତମାନ ଯେଉଁ ଆକାଶ ଛୁଆଁ ଦରଦାମ ବୃଦ୍ଧି ଏବଂ ବେକାରୀ ସମସ୍ୟା, ଶ୍ରମ ଆଇନ ସଂଶୋଧନ କରି ଶ୍ରମିକ କର୍ମଚାରୀମାନଙ୍କୁ ନିଜର ମୌଳିକ ଗଣତାନ୍ତ୍ରିକ ସାମ୍ବିଧାନିକ ଅଧିକାରରୁ ଖର୍ବ କରିବା ପାଇଁ ଯାଉଛନ୍ତି, ତା ବିରୁଦ୍ଧରେ ଆଜିକାର ଆନ୍ଦୋଳନ। ଏ ଆନ୍ଦୋଳନ ଆପଣମାନେ ଦେଖିପାରୁଥିବେ, ଲୋକମାନଙ୍କର ସ୍ୱତଃସ୍ଫୂର୍ତ୍ତ ସମର୍ଥନ ରହିଛି। ତେଣୁ ଆନ୍ଦୋଳନ ସଫଳ ହୋଇଛି ଏବଂ ଆଉ ଯେଉଁ ଆନ୍ଦୋଳନ ଚାଲିଛି, ଆଗକୁ ଆହୁରି ଦୁର୍ବାର ଆନ୍ଦୋଳନ ହେବ। ଆମର ଧାରାବାହିକ ଭାବରେ ଆନ୍ଦୋଳନ ଏଇଟା ହେଉଛି ଗୋଟେ ତାର ଅଙ୍ଗ ବିଶେଷ, ଅଂଶ ବିଶେଷ। NRC ଆପଣ ଜାଣିଛନ୍ତି, ବର୍ତ୍ତମାନ ଛାତ୍ରମାନେ ଶିକ୍ଷାନୁଷ୍ଠାନ ଘରୋଇକରଣ ହେଉଛି ଏବଂ ତା ବିରୁଦ୍ଧରେ ଛାତ୍ରମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ଜନସ୍ୱାର୍ଥ ବିରୋଧୀ ନୀତି ବିରୁଦ୍ଧରେ ସାଧାରଣ ଲୋକମାନେ ଯେତେବେଳେ ଆନ୍ଦୋଳନ କରୁଛନ୍ତି, ସେତେବେଳେ ସରକାର ଜନସାଧାରଣମାନଙ୍କର ମନଟାକୁ ଅନ୍ୟତ୍ର ନେଇଯିବା ପାଇଁ, ସେମାନଙ୍କ ମାନସିକତାକୁ ଅନ୍ୟତ୍ର ନେଇଯିବା ପାଇଁ ଆଜି NRC CAA ଲାଗୁ କରୁଛନ୍ତି। ଆମେ କହୁଛୁ, ଆଗେ ଲୋକମାନଙ୍କ ପେଟକୁ ଖାଦ୍ୟ ଦିଅ, କାମ ଦିଅ, ଚାକିରି ଦିଅ, କଳକାରଖାନାର ଯେଉଁ ଘରୋଇକରଣ ହେଉଛି ତାକୁ ବନ୍ଦ କର। ତେଣୁ ସେଟା ନ କରି NRC CAA କରିବା ଭିତର ଦେଇକି ଜନସାଧାରଣଙ୍କୁ ଆନ୍ଦୋଳନ ଦୂରେଇ ନେବା ପାଇଁ ଏ ହେଉଛି ଷଡ଼ଯନ୍ତ୍ର।
ନିଶ୍ଚିତ ଭାବରେ ସୁନିତା, ଯେଉଁପରି ଭାବରେ ଆପଣ ଶୁଣୁଥିଲେ, ଯେପରିକି ପରିବା ଦରଦାମ ବୃଦ୍ଧି ହେଉ କିମ୍ବା ପେଟ୍ରୋଲର ବଢ଼ୁ, ସମ୍ପୂର୍ଣ୍ଣ ଭାବରେ ଏମାନେ ସମସ୍ତେ ବିରୋଧ କରୁଛନ୍ତି। ଇଏ ହେଉଛି କଟକର ସିଧାସଳଖ ଦୃଶ୍ୟ। ଆଉ କିଛି ପ୍ରତିକ୍ରିୟା ନେବା, ଯେଉଁମାନେ ଦେଖିପାରୁଥିବେ ଟ୍ରେନ୍ ଲାଇନ୍ର ଉପରେ ଠିଆ ହେଇଛନ୍ତି ଏବଂ କିଛି ପ୍ରତିକ୍ରିୟା ନେବା। ଭାଇ, କ'ଣ କହିବେ ଯେଉଁପରି ଭାବରେ ଆଜି ଧାରଣାରେ ଅଛି?
ଦେଖନ୍ତୁ, ଆଜି ବିଭିନ୍ନ ସମସ୍ୟା ନେଇକି ଆମେ ଏଇ ଧାରଣା ଦେଉଛୁ। ଏ ଆନ୍ଦୋଳନ ଚାଲିଛି, ଚାଲିବ। ଶିକ୍ଷା କ୍ଷେତ୍ରରେ ଧରନ୍ତୁ ଫିସ୍ ବଢ଼ୁଛି, ଅଧ୍ୟାପକ ନାହାନ୍ତି, ନୂତନ ଜାତୀୟ ଶିକ୍ଷାନୀତି ଲାଗୁ କରାଯାଇଛି, ଶିକ୍ଷାର ସାମ୍ପ୍ରଦାୟିକରଣ କରାଯାଉଛି, ଏହା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ। ଏବଂ ଜେଏନ୍ୟୁରେ କାଲି ଜେଏନ୍ୟୁରେ ଯେଉଁ ଘଟଣା ଘଟିଥିଲା, ଛାତ୍ରୀମାନଙ୍କୁ ଏବିଭିପିର ଗୁଣ୍ଡା ବାହିନୀ, ଆରଏସ୍ଏସ୍ର ଗୁଣ୍ଡା ବାହିନୀ ଯେଉଁଭଳି ବାଡ଼େଇଥିଲେ, ତାର ପ୍ରତିବାଦରେ ଧର୍ମଘଟ। এই ଆନ୍ଦୋଳନ ଆହୁରି ଚାଲିଛି, ଆଉ ଚାଲିବ ମଧ୍ୟ।
ଯେମିତି ସମ୍ପୂର୍ଣ୍ଣ ଭାବରେ ପୂର୍ବରୁ ଆମେ ଦେଖୁଛନ୍ତି ଦରଦାମ ବୃଦ୍ଧି।
ଦେଖନ୍ତୁ, ଯେଉଁ ଦରଦାମ ବୃଦ୍ଧି ଘଟୁଛି, ସାଧାରଣ ଲୋକ 20 ଟଙ୍କାରୁ ଉର୍ଦ୍ଧ୍ୱ ରୋଜଗାର କରିପାରୁନି ଦୈନିକ। କେଉଁଭଳି ଭାବରେ ଦରଦାମକୁ ସିଏ ଏଇଟା ସିଏ କେମିତି ସେଟା ସହିବ କେମିତି? ୟା ବିରୁଦ୍ଧରେ ଆମେ ଆନ୍ଦୋଳନ କରୁଛୁ।
ନିଶ୍ଚିତ ଭାବରେ ସୁନିତା, ଯେଉଁପରି ଭାବରେ ସୂଚନା ଦେଉଥିଲେ କି ମୋଟାମୋଟି ଭାବରେ ଭାରତ ବନ୍ଦ ରହିଛି, ଯେଉଁପରି ଭାବରେ ସମ୍ପୂର୍ଣ୍ଣ ଭାବରେ ଦରଦାମ ବୃଦ୍ଧି ହେଉ, ସମ୍ପୂର୍ଣ୍ଣ ବିବରଣୀ ଯଦି ଦେଖିବା, ସେଥିପାଇଁ ଧାରଣା। ଇଏ ହେଉଛି ଭଦ୍ରକର DMU, ଯେଉଁଠି ବର୍ତ୍ତମାନ ଯେଉଁ ଧାରଣାରେ ଅଛି। ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିଲେ ସୁନିତା।
ଦେବାଶିଷ ପଣ୍ଡା ଆମ କଟକ ରିପୋର୍ଟର କଟକ ରେଳ ଷ୍ଟେସନରୁ ସିଧାସଳଖ ସୂଚନା ଦେଉଥିଲେ। ଭଦ୍ରକ ଡିଏମ୍ଓକୁ ସେଠାରେ ଆନ୍ଦୋଳନକାରୀମାନେ ଅଟକାଇଛନ୍ତି ଏବଂ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଛି କଟକ ରେଳ ଷ୍ଟେସନ ଏବଂ ବିଭିନ୍ନ ସ୍ଥାନରେ ମଧ୍ୟ କଟକରେ ରାସ୍ତାକୁ ଓହ୍ଲାଇଛନ୍ତି ଆନ୍ଦୋଳନକାରୀମାନେ, ପିକେଟିଂ କରୁଛନ୍ତି ଏବଂ ବନ୍ଦ ପାଳନ କରାଯାଉଛି। ବ୍ୟାପକ ଭାବରେ ଗମନାଗମନ ବାଧାପ୍ରାପ୍ତ ହୋଇଛି ଏବଂ ଅଟୋ ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି କଟକରେ। କିଭଳି ରହିଛି ସ୍ଥିତି କଟକରେ, ଅଧିକ ସୂଚନା ଦେଉଥିଲେ ଆମ କଟକ ରିପୋର୍ଟର ଦେବାଶିଷ ପଣ୍ଡା। ଭୁବନେଶ୍ୱରରେ କିଭଳି ରହିଛି ବନ୍ଦର ପ୍ରଭାବ, ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ଦୀପକ ସାମଲ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଦୀପକ, ଭୁବନେଶ୍ୱରର ଚିତ୍ର ବର୍ତ୍ତମାନ କେମିତି ଦେଖୁଛନ୍ତି, କିଭଳି ରହିଛି ବନ୍ଦର ପ୍ରଭାବ?
ଦେଖନ୍ତୁ ସୁନିତା, ଭୁବନେଶ୍ୱରରେ ମଧ୍ୟ ବନ୍ଦ ପ୍ରଭାବ ରହିଛି ଏବଂ ଭୁବନେଶ୍ୱର ବିଭିନ୍ନ ଛକ ମାନଙ୍କରେ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ କରାଯାଉଛି, ଧାରଣା ଦିଆଯାଉଛି ଏବଂ ରାସ୍ତା ରୋକ କରାଯାଇଛି। ତେଣୁ ଆମେ ଏବେ ଅଛୁ ଆଚାର୍ଯ୍ୟ ବିହାର ଓଭରବ୍ରିଜ୍ ଉପରେ। ଆପଣ ଦେଖୁଥିବେ ଟ୍ରକ୍ ଏବଂ ବସ୍ ମାନଙ୍କର ଲମ୍ବା ଲାଇନ୍ ଲାଗିଛି। ଯେହେତୁ ବିଭିନ୍ନ ସ୍ଥାନରେ ବିକ୍ଷୋଭ ଚାଲିଛି, ରାସ୍ତା ବନ୍ଦ କରିଦିଆଯାଇଛି, ତେଣୁ ଯେଉଁ ସବୁ ଟ୍ରକ୍ ଆସୁଥିଲେ କିମ୍ବା ଯେଉଁ ବସ୍ ଯାତ୍ରୀ ବସ୍ ଆସୁଥିଲେ ସେସବୁ ବନ୍ଦ କରିଦିଆଯାଇଛି ଏବଂ ଯେଉଁ ବସ୍ ଗୁଡ଼ିକ ସବୁ ଯାତ୍ରୀବାହୀ ଯାତ୍ରୀ ଥିଲେ ସେମାନେ ଓହ୍ଲେଇ ସେ ନିଜ ନିଜ ସ୍ଥାନକୁ ଯାଇଛନ୍ତି। ତେଣୁ ମୋଟାମୋଟି ଆମେ ଯଦି କହିବା, ଭୁବନେଶ୍ୱରରେ ମଧ୍ୟ ବନ୍ଦ ପ୍ରଭାବ ରହିଛି ଏବଂ ବିଭିନ୍ନ ଛକମାନଙ୍କରେ ମଧ୍ୟ ବନ୍ଦ, ବିଭିନ୍ନ ସଂଗଠନ ପକ୍ଷରୁ 12 ଦଫା ଦାବିକୁ ନେଇ ସେମାନେ ବିକ୍ଷୋଭ କରୁଛନ୍ତି, ରାଜରାସ୍ତାକୁ ବନ୍ଦ କରିଦେଇଛନ୍ତି। କେବଳ ଯେଉଁମାନେ ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ଯେଉଁମାନେ ସ୍କୁଲ କିମ୍ବା କଲେଜ ଛାତ୍ରଛାତ୍ରୀ ଅଛନ୍ତି ସେମାନଙ୍କୁ ଛାଡ଼ି ଦିଆଯାଉଛି, ନଚେତ୍ ଆଉ କାହାକୁ ରାସ୍ତାରେ ଯିବାକୁ ଦେଉନାହାନ୍ତି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଇଏ ଆଚାର୍ଯ୍ୟ ବିହାର ଛକ ନିକଟରେ କିଭଳି ଭାବରେ ଟ୍ରକ୍ ମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ଯେଉଁମାନେ ଯେହେତୁ ପୂର୍ବରୁ କୁହାହେଉଥିଲା କି ଯେ ବନ୍ଦର ପ୍ରଭାବ ରହିବ, ତଥାପି ବିଭିନ୍ନ ଟ୍ରକ୍ ମାଲିକମାନେ କିମ୍ବା ଟ୍ରକ୍ ଡ୍ରାଇଭରମାନେ କିଭଳି ଭାବରେ ଯେଉଁମାନେ ଟ୍ରକ୍ ଆଣିଛନ୍ତି ସେମାନଙ୍କୁ ରାସ୍ତାରେ ଅଟକାଇ ଦେଇଛନ୍ତି। ଅନ୍ୟପଟେ ପୋଲିସ ପକ୍ଷରୁ ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ଯେଭଳି କୌଣସି ଅଘଟଣ ନ ଘଟିବ କିମ୍ବା କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହେବ, ତାକୁ ମଧ୍ୟ ବିଶେଷ କରି ଧ୍ୟାନ ଦିଆଯାଇଛି। ବିଶେଷ କରି କମିଶନର ପୋଲିସ ପକ୍ଷରୁ ସବୁ ଛକମାନଙ୍କରେ ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମୁତୟନ କରାଯାଇଛି ଏବଂ ଯେଉଁ ସବୁ ଏମର୍ଜେନ୍ସି ଗାଡ଼ି ଅଛି କିମ୍ବା ଆମ୍ବୁଲାନ୍ସ କଥା କୁହନ୍ତୁ କିମ୍ବା ଯେଉଁମାନେ ଜରୁରୀକାଳୀନ ଗାଡ଼ି ଅଛି ସେସବୁକୁ ପୋଲିସ ଯଥାସ୍ଥାନରେ ପହଞ୍ଚାଇ ଦେଉଛି। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖୁଥିବେ, ହୁଏତ ପୁଣି ଅଧିକ ମାତ୍ରାରେ ପୋଲିସ ଫୋର୍ସ ମଧ୍ୟ ପହଞ୍ଚିଗଲେଣି, ଯେହେତୁ କାଳେ କିଛି ଅଘଟଣ ଘଟିବ, କିଛି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେବ, ତାକୁ ମଧ୍ୟ ଧ୍ୟାନ ଦେଇଛି କମିଶନର ପୋଲିସ। ସୁନିତା, ଆପଣ ଦେଖୁଥିବେ ଚିତ୍ର, ବ୍ୟାପକ ପରିମାଣରେ ପୋଲିସ ଫୋର୍ସ ମଧ୍ୟ ଏଠାରେ ପହଞ୍ଚିଗଲେଣି। ଯେଭଳି ଭାବରେ ଯେଉଁ ରାସ୍ତାର ଅବରୋଧ କରାଯାଇଛି ବିଭିନ୍ନ ସଂଗଠନ ପକ୍ଷରୁ, ତାକୁ ହଟାଇବା ପାଇଁ ଏଠାରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁ ଫୋର୍ସ ଆସିଛନ୍ତି ଏବେ ସମସ୍ତଙ୍କୁ ଅଟକ ରଖାଯିବ, ଯେହେତୁ ସେମାନେ ଦୀର୍ଘ ସମୟ ଧରି ରାଜରାସ୍ତାକୁ ଅବରୋଧ କରୁଛନ୍ତି। ତେଣୁ ଯେଉଁ ସେମାନଙ୍କ ଦାବି କ'ଣ ରହୁଛି ସେ ନେଇ ଅଧିକ ଆଲୋଚନା କରିବା। ପୁଣି ଥରେ ସେମାନଙ୍କ କ'ଣ ଦାବି ରହୁଛି? ଆଜ୍ଞା, ଆପଣ ଦୀର୍ଘ ସମୟ ଧରି ଏଠାରେ ରାସ୍ତାରୋକ କରୁଛନ୍ତି, ପ୍ରମୁଖ ଦାବି ସବୁ ଆପଣ କ'ଣ ରହୁଛି?
ଆମର ଦାବି ରହୁଛି ଶ୍ରମିକମାନଙ୍କର କାମ ମିଳୁନି। ନରେନ୍ଦ୍ର ମୋଦି ଶ୍ରମିକମାନଙ୍କର ବାଟମାରଣା କରିକି ଶ୍ରମ ଆଇନଟାକୁ ଟୋଟାଲ ବନ୍ଦ କରିଦେଉଛନ୍ତି। ଧନୀ ଲୋକମାନଙ୍କୁ ସାହାଯ୍ୟ କରୁ, ବିଦେଶୀମାନଙ୍କୁ ଆଣିକି ଏଠି ଇଣ୍ଡିଆ ଭିତରେ ସାହାଯ୍ୟ କରୁଛନ୍ତି। ଏବେ ରାଜ୍ୟରେ ବହୁତ ଧର୍ଷଣ ଚାଲିଛି, ରେପ୍ ଚାଲିଛି, ସରକାର କିଛି ବୁଝୁନାହାନ୍ତି।
ଆପଣମାନେ ଏଠାରେ ଧାରଣା ଦେଇଛନ୍ତି, ରାସ୍ତାର ଅବରୋଧ କରୁଛନ୍ତି, ପୋଲିସ ଆସିଲାଣି ଆପଣଙ୍କୁ ଗିରଫ କରିବା ପାଇଁ।
ପୋଲିସ କ'ଣ ବିରକ୍ତ କରେ? ପୋଲିସ କ'ଣ ଆମ ବିରୋଧ କରେ? ଆମେ ପୋଲିସ କାହାକୁ ମାନିବୁ ନାହିଁ। ଆମେ ଆନ୍ଦୋଳନ କରିଛୁ ମାନେ ଜବରଦସ୍ତି ଆନ୍ଦୋଳନ କରିକି ଆନ୍ଦୋଳନ ଆଜି ସଫଳ କରିବୁ।
ପୋଲିସ ଆପଣଙ୍କୁ ଗିରଫ କରିବା ପାଇଁ ଏଠି ପହଞ୍ଚିଲା।
ଗିରଫ କଲେ ଆମେ ପ୍ରସ୍ତୁତ ହେଇଛୁ ଗିରଫ ହେବା ପାଇଁ।
ନିଶ୍ଚିତ ଭାବରେ ସୁନିତା, ଆପଣ ଯେଉଁ ଭାବରେ ପ୍ରତିକ୍ରିୟା ନେଉଥିଲେ, ଆମେ ସେମାନେ ପ୍ରସ୍ତୁତ ଅଛନ୍ତି, ଯେହେତୁ ଦୀର୍ଘ ସମୟ ଧରି ସେଠାରେ ମାନେ ରାସ୍ତାକୁ ଅବରୋଧ କରିଛନ୍ତି, ଯେଉଁଥିଫଳରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ଠପ୍ ରହିଛି ଏବଂ ପୋଲିସ ଫୋର୍ସ ମଧ୍ୟ ଏଠାରେ ପହଞ୍ଚିଗଲେଣି। ଆଉ ଅଳ୍ପ ସମୟ ମଧ୍ୟରେ ଯେଉଁମାନେ ଧାରଣା ଦେଇଛନ୍ତି, ଯେଉଁମାନେ ବିକ୍ଷୋଭ କରୁଛନ୍ତି, ଯେଉଁମାନେ ରାଜରାସ୍ତାକୁ ଅବରୋଧ କରୁଛନ୍ତି, ସେମାନଙ୍କୁ ଗିରଫ କରିବ କମିଶନର ପୋଲିସ। ସୁନିତା,
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦୀପକ। ଦୀପକ ସାମଲ ଆମ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ସୂଚନା ଦେଉଥିଲେ ଭୁବନେଶ୍ୱରରେ କିଭଳି ଚିତ୍ର ରହିଛି, ବନ୍ଦର କେମିତି ପ୍ରଭାବ ପଡ଼ିଛି, ଜାତୀୟ ରାଜପଥରେ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଛି, ଯେହେତୁ ଆନ୍ଦୋଳନକାରୀମାନେ ରାସ୍ତାକୁ ଓହ୍ଲାଇଛନ୍ତି, ପିକେଟିଂ କରୁଛନ୍ତି, ବନ୍ଦ ପାଳନ କରୁଛନ୍ତି, ଟାୟାର ଜାଳି ରାସ୍ତା ଅବରୋଧ କରୁଛନ୍ତି। ତେଣୁ ବିଭିନ୍ନ ସ୍ଥାନରେ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଏହା ସହିତ ରେଳ ରୋକ ମଧ୍ୟ କରାଯାଉଛି। ଶତାଧିକ ଆନ୍ଦୋଳନକାରୀ ବିଭିନ୍ନ ରେଲୱେ ଷ୍ଟେସନରେ ପହଞ୍ଚୁଛନ୍ତି ଏବଂ ଟ୍ରେନ୍ଗୁଡ଼ିକୁ ରୋକୁଛନ୍ତି, ରେଳ ରୋକ କରୁଛନ୍ତି। ଫଳରେ ଯାତ୍ରୀମାନେ ନିଜ ନିଜ ଗନ୍ତବ୍ୟସ୍ଥଳକୁ ଯାଇନପାରି ଅସୁବିଧାର ସାମ୍ନା କରୁଛନ୍ତି। ସେହିଭଳି ବସ୍ ଚଳାଚଳ ମଧ୍ୟ ପ୍ରଭାବିତ ହୋଇଛି। ନାହିଁ ନଥିବା ଅସୁବିଧାର ସାମ୍ନା କରୁଛନ୍ତି ଯାତ୍ରୀମାନେ। ଟ୍ରେନ୍ ବସ୍ ଚଳାଚଳ ବନ୍ଦ ଥିବାରୁ ଯାତ୍ରୀମାନେ ଗନ୍ତବ୍ୟସ୍ଥଳରେ ପହଞ୍ଚି ପାରିନାହାନ୍ତି। ପିଲାଛୁଆ ଧରି ଷ୍ଟେସନ ଏବଂ ବସ୍ ଷ୍ଟାଣ୍ଡରେ ସେମାନେ ଅଟକି ରହିଛନ୍ତି।
କାର ଫାର ଜାଳାଜାଳି କରୁଛନ୍ତି, ବନ୍ଦ ଅଛି ବର୍ତ୍ତମାନ ସବୁ। ଲୋକ ବି ବସ୍ ଚାଲୁନି ତ ବହୁତ ଲୋକ ହଇରାଣ ହେଉଛନ୍ତି।
ବସ୍ ଫସ୍ ଚାଲୁନି?
ତାପରେ ମୁଁ ଯିବାର ଥିଲା ବି ଦେଖୁଛି କିଛି ଯାଉନି। ଯଦି ନ ଯାଉଛି ପୁଣି ରିଟର୍ଣ୍ଣ ପଳେଇବି ତାହେଲେ ଜାଗାକୁ।
ବାଙ୍କି ଯାଇଥାନ୍ତି ଆଉ ବର୍ତ୍ତମାନ ବହୁତ ଅସୁବିଧା, ଗାଡ଼ି ତ ନାହିଁ। ଅଟୋବାଲା ବି ଆଇଗିଣିଆ ଜଗୁଛନ୍ତି, ଆଇଗିଣିଆ ପର୍ଯ୍ୟନ୍ତ ଅଟୋ ଯାଉଛି, ତାପରେ ଆଗକୁ ଆଉ ଯାଉନି।
ଆମେ ପାରାଦୀପରୁ।
କୁଆଡ଼େ ଯିବ?
ଫୁଲବାଣୀ।
ଷ୍ଟ୍ରାଇକ୍ ଅଛି ଜାଣିଥିଲ ନା ନାଇଁ?
ଜାଣିନୁ।
କେମିତି ଜାଣିନ?
ଜାଣିନୁ, କିଏ କହିନାହାନ୍ତି ଆମକୁ।
ଏବେ କ'ଣ କରିବ?
ଏବେ ଗାଡ଼ି କେତେବେଳେ ଚାଲିବ ବୋଲି କହୁଛନ୍ତି।
ଏବେ ବସିବ ଦିନ ଯାକ?
ହଁ, ବସିବୁ ଆଉ।
ଥିଲୁ ଆଡ଼େ ଜମ୍ବୁ ଯାଇଥିଲୁ। ଜମ୍ବୁ।
ଏବେ କେତେବେଳେ ପହଞ୍ଚିଲ?
ଭୋର ଭୋର ପହଞ୍ଚିଲୁଣି।
ଏବେ କ'ଣ କରିବ, କୋଉଠିକି ଯିବ?
ନୟାଗଡ଼ ଯିବୁ।
କେମିତି କ'ଣ କରିବ?
ହଁ।
ଜାଣିନ ଷ୍ଟ୍ରାଇକ୍ ବୋଲି?
ନାଇଁ, ଷ୍ଟ୍ରାଇକ୍ ବୋଲି ଆମେ କେମିତି ଜାଣିଲୁ? ଜମ୍ବୁକୁ ଯାଇଥିଲୁ ତ।
ହଁ, ତ ଏଠି ପହଞ୍ଚିଲା ପରେ ଜାଣିଲ?
ହଁ, ପହଞ୍ଚିଲା ବେଳେ ଜାଣିଲୁ।
ବନ୍ଦ ବାନ୍ଧ ଏଇଟା ନିହାତି ଦରକାର ଥିଲା ଆଜ୍ଞା। ବନ୍ଦ ବାନ୍ଧ ଏଇ ଯେଉଁ ଦରଦାମ ବୃଦ୍ଧି ପାଉଛି, ତେଲ ଦିନକୁ ଦିନ ପେଟ୍ରୋଲ, ଡିଜେଲ, କିରୋସିନ ସବୁ ବୃଦ୍ଧି ପାଇଲା। ଏହାଦ୍ୱାରା ସାଧାରଣ ପରିବାର ବଞ୍ଚିବା ବି ବହୁତ କଷ୍ଟକର ହେଇଯାଉଛି। ତେଣୁ ଏହା ବନ୍ଦ କରାହେଲେ କିଛି ଗୋଟେ ପ୍ରଭାବ ଭାରତ ସରକାରଙ୍କ ଉପରେ ପଡ଼ିପାରେ।
ଭାରତ ବନ୍ଦ ନିଶ୍ଚିତ ଭାବରେ, ଏ ବନ୍ଦ ଡାକରା ନିଶ୍ଚିତ ସରକାର ଉପରେ ପ୍ରଭାବ ପକାଇବ ଏବଂ ଯେଉଁଭଳି ଭାବରେ ମାନେ ଦରଦାମ ବୃଦ୍ଧି ଚାଲିଛି, ଆଗାମୀ ଦିନରେ ଆହୁରି ବଢ଼ିବାର ବହୁତ ଚାନ୍ସ। ତେଣୁ ଏ ବନ୍ଦକୁ ପ୍ରାୟ ସବୁ ସଂଗଠନ ସ୍ୱାଗତ କରିବା ଉଚିତ ଏବଂ ନିଶ୍ଚିତ ଭାବରେ ଆ ଦ୍ୱାରା ଏଇ ଯେଉଁ ବସଷ୍ଟାଣ୍ଡରେ ଲୋକମାନେ ଯେଉଁ ବାହାରୁ ବିଭିନ୍ନ ଜାଗାରୁ ଆସୁଛନ୍ତି, ଗାଁ ଗଣ୍ଡାକୁ ଯାଇପାରୁନାହାନ୍ତି, ତେଣୁ ବଡ଼ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ନିଶ୍ଚିତ ଭାବରେ ୟାକୁ ସବୁ ସଂଗଠନ ସ୍ୱାଗତ କରିବା ଉଚିତ ଏବଂ ଏ ମାନେ ବନ୍ଦ ଡାକରାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ, ଏଥିରେ ସନ୍ଦେହ କରିବାର କିଛି।
ବ୍ରହ୍ମପୁରରେ ଭାରତ ବନ୍ଦର ପ୍ରଭାବ। ଆନ୍ଦୋଳନକାରୀମାନେ ରେଳ ଷ୍ଟେସନରେ ପହଞ୍ଚି ରେଳରୋକ କରିଛନ୍ତି। ଫଳରେ ମେମୁ ଓ ବିଶାଖାପାଟଣା ପ୍ୟାସେଞ୍ଜର ଟ୍ରେନ୍ ଅଟକି ରହିଛି। ସେଭଳି ସହରରେ ଦୋକାନ ବଜାର ବନ୍ଦ ରହିବା ସହ ଗଡୁନି ଯାନବାହନ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
Long live, long live trade union, long live, ଇନକିଲାବ ଜିନ୍ଦାବାଦ, ଏମିତି କିଛି ଧ୍ୱନି ଆଜି ଗୁଞ୍ଜରିତ ହେଉଛି ସାରା ସହରରେ। କାରଣ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ଭାରତ ବନ୍ଦର ଆହ୍ୱାନ ଦିଆଯାଇଛି ଆଉ ତାର ପ୍ରତିଫଳନ ମଧ୍ୟ ରେଶମ ସହର ବ୍ରହ୍ମପୁରରେ ପଡ଼ିଥିବାର ଦେଖିବାକୁ ମିଳୁଛି। ସକାଳୁ ସକାଳୁ ବିଭିନ୍ନ ଟ୍ରେଡ୍ ୟୁନିୟନ ପକ୍ଷରୁ ବ୍ରହ୍ମପୁର ରେଳ ଷ୍ଟେସନ ପରିସରରେ ଟ୍ରେନ୍ ରୋକ କରାଯାଇଛି। ତେବେ ଚାଲନ୍ତୁ ଶୁଣିବା ସେମାନଙ୍କ ମୁହଁରୁ କ'ଣ ସବୁ ରହିଛି ସେମାନଙ୍କର ଦାବି।
ଆମେ ଯେତେବେଳେ ସବୁ ଟ୍ରେଡ୍ ୟୁନିୟନ ସେପ୍ଟେମ୍ବର ମାସରେ ଯେତେବେଳେ ଡେସିସନ୍ ନେଇଥିଲୁ, ଆମେ 12ଟି ମୌଳିକ ଦାବି ନେଇକରି ଆନ୍ଦୋଳନର ଡାକରା ଦେଇଥିଲୁ। ସେ ସମସ୍ତ ଦାବି 21,000 ନ୍ୟୁନତମ ଦରମା, ଚାଷୀକୁ ତାର ମୂଲ୍ୟ ଦେବା ଏବଂ ଯେଉଁ ଟ୍ରେଡ୍ ୟୁନିୟନ ଆକ୍ଟକୁ ଯେଉଁମାନେ ଯେଉଁଭଳି ସେମାନେ ଆଜି ମାଲିକ ବିରୋଧୀ, ଶ୍ରମିକ ବିରୋଧୀ ଇଏରେ ପରିଣତ କରୁଛନ୍ତି, କୋଡ୍ ଆଣୁଛନ୍ତି, ଶ୍ରମିକର ଅଧିକାରକୁ ହରଣ କରୁଛନ୍ତି, ତା ବିରୁଦ୍ଧରେ ଆମେ ଡାକିଥିଲୁ। କିନ୍ତୁ ଏ ଭିତରେ ଆହୁରି ଦୁଇଟା ବଡ଼ କାମ ହେଇଯାଇଛି। ଏ ଭିତରେ ଯେଉଁ ନାଗରିକ ସଂଶୋଧନ ଆଇନ କରିଛନ୍ତି, ଏ ଭାରତବର୍ଷର 40-50 କୋଟି ଲୋକଙ୍କର ସମ୍ପତ୍ତି ହରଣ ହେବ। ତେଣୁ ତା ବିରୁଦ୍ଧରେ ମଧ୍ୟ ଆମେ ଆଜି ପ୍ରତିବାଦ ଜଣାଉଛୁ।
ଆଜି ଜନସାଧାରଣ ସ୍ୱତଃସ୍ଫୂର୍ତ୍ତ ଭାବରେ ଆନ୍ଦୋଳନରେ ସାମିଲ ହେଇଛନ୍ତି ଆମେ ଦେଖୁଛୁ ଏବଂ ବର୍ତ୍ତମାନ ମଧ୍ୟ କେନ୍ଦ୍ରର ମୋଦି ସରକାରର ଯେଉଁ ଜନବିରୋଧୀ ନୀତି, ଯେଉଁ ସମ୍ବିଧାନ ବିରୋଧୀ ନାଗରିକ ସଂଶୋଧନ ଆଇନ ପ୍ରତ୍ୟାହାର କରିବା ଦାବି ସହିତ ଦରଦାମ କମାଇବା, ବେକାରୀଙ୍କୁ ଚାକିରି ଦେବା, ସମାନ କାମକୁ ସମାନ ମଜୁରୀ ଲାଗୁ କରିବା ଏବଂ ଶ୍ରମିକମାନଙ୍କୁ ସର୍ବନିମ୍ନ ମାସିକ ଦରମା 21,000 ଟଙ୍କା ଲାଗୁ କରିବା ଦାବି ୟା ଭିତରେ ଅନ୍ତର୍ଭୁକ୍ତ ହୋଇଛି ଏବଂ ଏ ଦାବି ନେଇକରି ଆନ୍ଦୋଳନ ବର୍ତ୍ତମାନ ସମଗ୍ର ଦେଶରେ ବର୍ତ୍ତମାନ ଜୋରଦାର ହେଇଛି, ବ୍ୟାପକ ହେଇଛି।
ଆଜି ସମଗ୍ର ଭାରତବର୍ଷର କେବଳ ଶ୍ରମିକ ଶ୍ରେଣୀ ନୁହନ୍ତି, ଚାଷୀ, ମୂଲିଆ, ମେହନତି ଜନସାଧାରଣ, ଛାତ୍ର, ଯୁବକ, ମହିଳାମାନେ, ସମସ୍ତ ଭାରତବର୍ଷର ଜନସାଧାରଣ ଏହି ବନ୍ଦକୁ ସମର୍ଥନ କରିଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବରେ ରାଜରାସ୍ତାକୁ ଆସିଛନ୍ତି।
ସ୍ୱାଧୀନତାର 70 ବର୍ଷ ଭିତରେ ଆପଣମାନେ ଜାଣନ୍ତି, ଏଇ ଗତ 6 ବର୍ଷ ଭିତରେ ଭାରତବର୍ଷର ବେକାରୀ ସଂଖ୍ୟା ଯେଉଁ ପ୍ରକାର ଭାବେ ଉତ୍କଟ ହୋଇଛି, ଅତୀତରେ କେବେ ହେଇନଥିଲା। ଆ ବିରୁଦ୍ଧରେ ଆଜିର ଏ ଧର୍ମଘଟ ସ୍ୱତଃସ୍ଫୂର୍ତ୍ତ ଭାବେ ଯୁବକ, ଛାତ୍ର, ମହିଳା ଆଜି ଏ ଧର୍ମଘଟରେ ସାମିଲ ହୋଇଛନ୍ତି।
ଦେଖନ୍ତୁ, ଭାରତବର୍ଷରେ ଏ ଷ୍ଟ୍ରାଇକ୍କୁ ସମସ୍ତେ ମାନେ ଏକଜୁଟ ହେଇକି ସଫଳ କରିଛନ୍ତି। ଜନସାଧାରଣ ବି ଏକଜୁଟ ଅଛନ୍ତି। ଚାଷୀ କୁହନ୍ତୁ, ଗରିବ ଲୋକ କୁହନ୍ତୁ କି ଆଜି ଷ୍ଟୁଡେଣ୍ଟ କୁହନ୍ତୁ, ସମାନ ବେକାର ସମସ୍ୟା ବଢ଼ି ଚାଲିଛି। ଏଇ ମୋଦି ସରକାର ଆସିଲା ପରେ ଲୋକମାନଙ୍କର ପଇସା କ୍ଷେତ୍ରରୁ କୁହନ୍ତୁ କି ଚାକିରି କ୍ଷେତ୍ରରୁ କୁହନ୍ତୁ କି ଟ୍ରେନ୍ ଭଡ଼ା କୁହନ୍ତୁ କି ଗ୍ୟାସ୍ କୁହନ୍ତୁ କି ପେଟ୍ରୋଲ କୁହନ୍ତୁ, କୌଣସି ଜିନିଷରେ ତାର ନିୟନ୍ତ୍ରଣ ନାହିଁ। ମିଛ କଥା କହି ଏ ଭାରତବର୍ଷର ଲୋକଙ୍କୁ ତଳତଳାନ୍ତ କରିଦେଲେଣି। କଥା କହିଲେ ପାକିସ୍ତାନ, କଥା କହିଲେ ବାଲାକୋଟ, ମିଛ ପ୍ରତିଶ୍ରୁତି ଦେଇ ଏସବୁ ଜିନିଷକୁ କରିବା ଠିକ୍ ନାହିଁ। ଏଥିପାଇଁ ଜନସାଧାରଣ ଏକଜୁଟ ହେଇଛନ୍ତି, ଷ୍ଟ୍ରାଇକ୍ କରୁଛନ୍ତି। ଷ୍ଟ୍ରାଇକ୍ରେ ସମସ୍ତେ ସଫଳ କରୁଛନ୍ତି। ଆଜି କଲେଜ କୁହନ୍ତୁ, ସ୍କୁଲ କୁହନ୍ତୁ, ବ୍ୟାଙ୍କ କୁହନ୍ତୁ, ସବୁ କ୍ଷେତ୍ରରେ ବନ୍ଦ ଅଛି। ଟ୍ରେନ୍ ବି ବନ୍ଦ ହେଇକି ସଫଳ ହେଇଛି।
ସେପଟେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଯେପରି ବିଗିଡ଼ି ନଯିବ, ସେଥିପାଇଁ ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆଉ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ସମସ୍ତ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଯାଇଛି।
ବ୍ରହ୍ମପୁର କ୍ୟାମରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।
ଆଜି ଦେଶବ୍ୟାପୀ ବନ୍ଦ ଡାକରା ଦିଆଯାଇଛି ଏବଂ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଏ ସମ୍ପର୍କିତ ଖବର ଲଗାତାର ଜାରି ରହିଛି, କିନ୍ତୁ ବର୍ତ୍ତମାନ ନଜର ପକାଇ ନେବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଯାତ୍ରୀବାହୀ ବିମାନ ବୋଇଂ 737 ଦୁର୍ଘଟଣାଗ୍ରସ୍ତ। ଇରାନ ତେହେରାନ ଏୟାରପୋର୍ଟ ନିକଟରେ ବିମାନ ଦୁର୍ଘଟଣା ଘଟିଛି। ବିମାନରେ 188 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ବିମାନଟି କ୍ରାଶ ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନଟି ୟୁକ୍ରେନ୍ ଏୟାରଲାଇନ୍ସର। ଯାତ୍ରୀବାହୀ ବିମାନ ଦୁର୍ଘଟଣାଗ୍ରସ୍ତ। ବୋଇଂ 737 ବିମାନ ଦୁର୍ଘଟଣା ଘଟିଛି। ଇରାନ ତେହେରାନ ଏୟାରପୋର୍ଟ ନିକଟରେ ଘଟିଛି ବିମାନ ଦୁର୍ଘଟଣା। ବିମାନରେ 188 ଜଣ ଯାତ୍ରୀ ଥିଲେ। ଯାନ୍ତ୍ରିକ ତ୍ରୁଟିରୁ ଦୁର୍ଘଟଣା ହୋଇଥିବା ସୂଚନା ମିଳିଛି। ଉଡ଼ାଣ ଭରିବାର କିଛି ସମୟ ମଧ୍ୟରେ ବିମାନଟି କ୍ରାଶ ହୋଇଯାଇଥିଲା। ଦୁର୍ଘଟଣାଗ୍ରସ୍ତ ବିମାନଟି ୟୁକ୍ରେନ୍ ଏୟାରଲାଇନ୍ସର। ଦେଶବ୍ୟାପୀ 24 ଘଣ୍ଟିଆ ବନ୍ଦ ପାଳନ। କେନ୍ଦ୍ର ସରକାରଙ୍କ ଶ୍ରମିକ ବିରୋଧୀ ଆଇନ ପ୍ରତିବାଦରେ ସକାଳ 6ଟାରୁ ବନ୍ଦ ଆରମ୍ଭ ହୋଇଛି। ବନ୍ଦ ଦ୍ୱାରା ଦେଶର ବିଭିନ୍ନ ସ୍ଥାନରେ ପରିବହନ ସେବା ବ୍ୟାହତ ହୋଇଛି। 12ଟି ଟ୍ରେଡ୍ ୟୁନିୟନର ଲକ୍ଷାଧିକ ଶ୍ରମିକ ଏହି ବନ୍ଦରେ ସାମିଲ ହୋଇଛନ୍ତି। ସକାଳୁ ସକାଳୁ ବିଭିନ୍ନ ସ୍ଥାନରେ ପିକେଟିଂ କରିଛନ୍ତି ୟୁନିୟନ। ପଶ୍ଚିମବଙ୍ଗରେ ବନ୍ଦର ଅଧିକ ପ୍ରଭାବ ଦେଖିବାକୁ ମିଳିଛି। ହାୱଡ଼ା ସମେତ ବିଭିନ୍ନ ରେଳ ଷ୍ଟେସନରେ ଟ୍ରେନ୍କୁ ଅଟକାଇଛନ୍ତି କର୍ମୀମାନେ। ଜାତୀୟ ରାଜପଥରେ ମଧ୍ୟ ବିଭିନ୍ନ ସ୍ଥାନରେ ଗାଡ଼ି ମୋଟରକୁ ଅଟକାଇଛନ୍ତି। ଫଳରେ ଶହ ଶହ ଗାଡ଼ି ଅଟକି ରହିଛି। ବିଭିନ୍ନ ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ ଅଟକି ରହିଛନ୍ତି। ବନ୍ଦ ଦ୍ୱାରା ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ଦେଖିବାକୁ ମିଳିଛି। ବେଙ୍ଗାଲୁରୁରେ ସିପିଆଇର କର୍ମକର୍ତ୍ତାମାନେ ବନ୍ଦ ପାଳନ କରୁଥିବା ବେଳେ ସେମାନଙ୍କୁ ଅଟକ ରଖିଛି ପୁଲିସ। ଆଜିର ଧର୍ମଘଟରେ ବ୍ୟାଙ୍କ ୟୁନିୟନ ମଧ୍ୟ ସାମିଲ ହୋଇଥିବାରୁ ବ୍ୟାଙ୍କ ସେବା ପ୍ରଭାବିତ ହେବାର ଆଶଙ୍କା ଦେଖାଦେଇଛି।
On behalf of national trade unions, crores of workers and employees, they are participating in this general strike. Along with them, the rural organizations consisting of farmers organizations and other Raitu Kuli Sangam organizations, they are also participating in this Gramina Bandh. On behalf of 9 left parties, we the CPI, CPM and other left parties are participating in this Bandh program all over the state. In all the 13 districts, Bandh is holding peaceful. So we request the state government to cooperate to organize this Bandh. Otherwise, there will be a responsibility for that.
जो प्रधानमंत्री मोदी जी ने, ये जो अमित शाह जी ने जो सीएए का जो कानून लागू किया है, ये सारे देशवासियों के बीच में मतभाव मतभेद छेड़ने की ये बहुत संभावना है। इसमें हम इसको सख्त मुखालिफत करते हैं।
সরকার এবং অমিত শাহ, বিজেপি সরকার চলছে না, দুইজনের সে সরকার যে আইনগুলো ভারতবর্ষে সাধারণ মানুষের উপর লাগু করছে, এই আইনগুলোর বিরুদ্ধে সাধারণ মানুষের স্বার্থে এবং একটা ধর্মের নীতি নিয়ে আজকে সরকার চালাচ্ছে বিভাজন।
ଅନ୍ୟାନ୍ୟ ଖବରକୁ ଆସିବା। ଆଜି ମୟୂରଭଞ୍ଜ ଜିଲ୍ଲାରେ ଉଦ୍ଘାଟିତ ହେବ କିସ୍ ଭୁବନେଶ୍ୱରର ଏକ ଶାଖା। ବାରିପଦା ନିକଟ ବାଙ୍କିଶୋଳଠାରେ ଅଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ଉତ୍ସବରେ ଆଦାନୀ ଗ୍ରୁପର ଅଧ୍ୟକ୍ଷ ଗୌତମ ଅଦାନୀ, ଓଡ଼ିଶା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ Sudha Marandi, Adani foundation chairperson doctor Priti Adani, Adani ports ଏବଂ ଏସ୍ଇଜେଡ୍ ଲିମିଟେଡ୍ର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଆଦାନୀ ଏୟାରପୋର୍ଟସ୍ ହୋଲ୍ଡିଂ ଲିମିଟେଡ୍ର ନିର୍ଦ୍ଦେଶକ କରଣ ଗୌତମ ଅଦାନୀ, ମୟୂରଭଞ୍ଜ ସାଂସଦ ବିଶେଶ୍ୱର ଟୁଡୁ, କିଟ୍ କିସ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଏବଂ ବାରିପଦା ବିଧାୟକ ପ୍ରକାଶ ସୋରେନ ପ୍ରମୁଖ ସମ୍ମାନୀୟ ଅତିଥି ଭାବରେ ଯୋଗଦେବେ।
କିସ୍ ବର୍ତ୍ତମାନ ବିଶ୍ୱର ସର୍ବବୃହତ ଜନଜାତି ଅନୁଷ୍ଠାନ ଓ ପ୍ରଥମ ଜନଜାତି ବିଶ୍ୱବିଦ୍ୟାଳୟରେ ପରିଣତ ହୋଇପାରିଛି। ବର୍ତ୍ତମାନ କିସ୍ ଭୁବନେଶ୍ୱରରେ 30,000 ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ସ୍ନାତକୋତ୍ତର ଶ୍ରେଣୀ ପର୍ଯ୍ୟନ୍ତ ଅଧ୍ୟୟନ କରୁଛନ୍ତି। 20,000 ଛାତ୍ରଛାତ୍ରୀ ଉତ୍ତୀର୍ଣ୍ଣ ହୋଇ ସମାଜରେ ବିଭିନ୍ନ କ୍ଷେତ୍ରରେ ପ୍ରତିଷ୍ଠିତ ହୋଇପାରିଛନ୍ତି। ମୟୂରଭଞ୍ଜ ଜିଲ୍ଲାରେ କିସ୍ର ଏକ ଶାଖା ଖୋଲିବା ପାଇଁ ବିଭିନ୍ନ ଜନଜାତି ସଂଗଠନ ଓ ବୁଦ୍ଧିଜୀବୀ ମହଲରେ ଅନୁରୋଧ ହୋଇ ଆସୁଥିଲା, ତାହା ଆଜି ସାକାର ହେବାକୁ ଯାଉଛି। ଏଠାରେ ପ୍ରଥମ ପର୍ଯ୍ୟାୟରେ କେବଳ ମୟୂରଭଞ୍ଜ ଜିଲ୍ଲାର 1500 ଗରିବ ଜନଜାତି ଛାତ୍ରଛାତ୍ରୀ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ଯାଏ ପାଠ ପଢ଼ିବେ। ଆଦାନୀ କିସ୍ରେ କେବଳ ମୟୂରଭଞ୍ଜ ଜିଲ୍ଲାର ପିଲାମାନେ ନିଯୁକ୍ତି ପାଇବେ। ଆଦାନୀ ଫାଉଣ୍ଡେସନର ଆର୍ଥିକ ସହାୟତା ଏବଂ କିସ୍ର ସହଭାଗିତାରେ କିସ୍ ଜମିରେ ପ୍ରତିଷ୍ଠିତ ଏହି ଆବାସିକ ବିଦ୍ୟାଳୟ କିସ୍ ଭୁବନେଶ୍ୱର ଭଳି ସମ୍ପୂର୍ଣ୍ଣ ଆବାସିକ ଓ ନିଃଶୁଳ୍କ ଭାବେ ପରିଚାଳିତ ହେବ। ପ୍ରାୟ 50 ଏକର ପରିମିତ ଜମି ଉପରେ ସମ୍ପୂର୍ଣ୍ଣ ସବୁଜିମା ପରିବେଶ ମଧ୍ୟରେ ପ୍ରତିଷ୍ଠିତ ହୋଇଛି। ଆଦାନୀ କିସ୍ରେ କିସ୍ ଭୁବନେଶ୍ୱର ଭଳି ଛାତ୍ରଛାତ୍ରୀଙ୍କ ପାଇଁ ସମସ୍ତ ପ୍ରକାର ଅତ୍ୟାଧୁନିକ ସୁବିଧା ସୁଯୋଗ ଉପଲବ୍ଧ କରାଯାଉଛି। ଏଠାରେ ଛାତ୍ରଙ୍କ ପାଇଁ ଛାତ୍ର ନିବାସ, ଛାତ୍ରୀଙ୍କ ପାଇଁ ଛାତ୍ରୀ ନିବାସ, ଶିକ୍ଷକ ଶିକ୍ଷୟିତ୍ରୀ ଓ କର୍ମଚାରୀଙ୍କ ରହିବା ପାଇଁ ମଧ୍ୟ କର୍ମଚାରୀ ଆବାସ ନିର୍ମାଣ କରାଯାଇଛି। କିସ୍ ଭୁବନେଶ୍ୱରରେ ଥିବା ମୁଖ୍ୟ କ୍ୟାମ୍ପସ୍ ଭଳି ଏଠାରେ ମଧ୍ୟ ଛାତ୍ରଛାତ୍ରୀଙ୍କ ପାଇଁ ପୁଷ୍ଟିକର ଓ ସ୍ୱାସ୍ଥ୍ୟକର ଖାଦ୍ୟ ପ୍ରସ୍ତୁତି ପାଇଁ ବାଷ୍ପଚାଳିତ ରୋଷେଇ ବ୍ୟବସ୍ଥା, 24 ଘଣ୍ଟିଆ ବିଦ୍ୟୁତ୍ ଯୋଗାଣ ପାଇଁ ପାୱାର ବ୍ୟାକଅପ୍ ବ୍ୟବସ୍ଥା, ଇଣ୍ଟରନେଟ୍ ଓ ୱାଇଫାଇ ସୁବିଧା ଓ ସ୍ମାର୍ଟ କ୍ଲାସରୁମ୍ ରହିଛି। ସୁସ୍ଥ ଓ ସବୁଜ ପରିବେଶ ନିମନ୍ତେ ଏଠାରେ ଛାତ ଉପରେ ସୌରଶକ୍ତି ବିଜୁଳି ବ୍ୟବସ୍ଥା ରହିଛି। ମଳ ଜଳ ପରିଚାଳନା ବ୍ୟବସ୍ଥା ଉପଯୋଗ କରି ବ୍ୟବହାର ଯୋଗ୍ୟ ପାଣି ସଂଗ୍ରହ ବ୍ୟବସ୍ଥା କରାଯାଇଛି। ଏହି ଅବସରରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ପରିସରରେ ଛାତ୍ରଛାତ୍ରୀ ଓ ସ୍ଥାନୀୟ ଜନସାଧାରଣଙ୍କ ପାଇଁ 50 ଶଯ୍ୟା ବିଶିଷ୍ଟ ଏକ ଚିକିତ୍ସାଳୟ ମଧ୍ୟ ଉଦ୍ଘାଟିତ ହେବ। Bureau report, Kalinga TV.
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମଙ୍କ ପାଖକୁ ଯିବା। ସତ୍ୟଜିତ, ଆଜି ବାରିପଦା ନିକଟ ବାଙ୍କିଶୋଳଠାରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିବେ ଏବଂ ଏହି ସମୟ ପାଇଁ ସମସ୍ତଙ୍କର ଅପେକ୍ଷା ରହିଥିଲା। ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ବେଶ ଆନନ୍ଦର ପରିବେଶ ରହିଛି, ତ କିଭଳି ପ୍ରସ୍ତୁତି ରହିଛି?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗୌରବ, ଗର୍ବ ଓ ଗୌରବର ବିଷୟ, କାହିଁକିନା ଯେହେତୁ ମୟୂରଭଞ୍ଜ ଜିଲ୍ଲାରେ ଆଦିବାସୀ ପିଲାଙ୍କୁ ପଢ଼ିବା ପାଇଁ ଯେଉଁ କିସ୍ ଉଦ୍ଘାଟିତ ହେଉଛି, ଏହା ନିଶ୍ଚିତ ରୂପେ ସମସ୍ତଙ୍କୁ ଏକ ପ୍ରକାର ଉତ୍ସାହିତ କରିଛି। ମୟୂରଭଞ୍ଜ ଜିଲ୍ଲାରେ ଆମେ କହିବା ଖୁସିର ଲହରୀ ଖେଳିଯାଇଛି, କାହିଁକିନା ଦେଖନ୍ତୁ ମୟୂରଭଞ୍ଜ ଜିଲ୍ଲା ଏକ ଆଦିବାସୀ ବହୁଳ ଜିଲ୍ଲା ଆଉ ଆଦିବାସୀ ପିଲାଙ୍କ ପାଇଁ ଉଦ୍ଦିଷ୍ଟ କିସ୍ ଯେଉଁ ଆଜି ଆଦାନୀ କିସ୍ ବାରିପଦାରେ ଉଦ୍ଘାଟିତ ହେବାକୁ ଯାଉଛି, ତ ସେଥିପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଏଠି 1500 ଛାତ୍ରଛାତ୍ରୀ ଏଠି ପାଠ ପଢ଼ିବେ ଏବଂ ସେମାନେ ଏଠି ରହିବା ଖାଇବା ସମ୍ପୂର୍ଣ୍ଣ ରୂପେ ମାଗଣାରେ ପାଠ ପଢ଼ିବେ, ସେଥିପାଇଁ ସମସ୍ତେ ବେଶ ଆଶାବାଦୀ ଅଛନ୍ତି। ଆମେ କହିପାରିବା ଆଉ କିଛି ସମୟର ଅପେକ୍ଷା, ମାନ୍ୟବର ମୁଖ୍ୟମନ୍ତ୍ରୀ ଆସି ଏଠାରେ ପହଞ୍ଚିବେ ଏବଂ ଏଇ କିସ୍କୁ ଉଦ୍ଘାଟନ କରିବେ, ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ମୟୂରଭଞ୍ଜ ଜିଲ୍ଲା ଏକ ପ୍ରକାର ଚଳଚଞ୍ଚଳ ହୋଇ ପଡ଼ିଛି। ଆମେ କହିପାରିବା ସଭାସ୍ଥଳକୁ ବର୍ତ୍ତମାନ ଲୋକଙ୍କ ସୁଅ ମଧ୍ୟ ଛୁଟିଛି, ଲୋକମାନେ ସିଧାସଳଖ ଆସି ସଭାସ୍ଥଳକୁ ପହଞ୍ଚି ସାରିଲେଣି। ମୁଖ୍ୟମନ୍ତ୍ରୀ ଦିନ 11ଟା 15 ମିନିଟ୍ରେ ଏଠାରେ ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଦାନୀ ଗ୍ରୁପର ମଧ୍ୟ ଫାଉଣ୍ଡର ଯିଏ ଅଛନ୍ତି, ଅଧ୍ୟକ୍ଷ ଅଛନ୍ତି ଗୌତମ ଆଦାନୀ, ସେ ମଧ୍ୟ ପହଞ୍ଚିବେ, ପ୍ରୀତି ଆଦାନୀ ମଧ୍ୟ ପହଞ୍ଚିବେ। ଏଭଳି ଭାବେ କାର୍ଯ୍ୟକ୍ରମ କରାଯାଇଛି। ସ୍ଥାନୀୟ ବିଧାୟକ ରହିବେ, ସ୍ଥାନୀୟ ସାଂସଦ ମଧ୍ୟ ରହିବେ ସଭାସ୍ଥଳରେ। ତେବେ ଆମେ କହିପାରିବା ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଆଜି ଉଦ୍ଘାଟିତ ହେବ କିସ୍ ଏବଂ ଲୋକଙ୍କ ପାଇଁ ଉତ୍ସର୍ଗିତ କରାହେବ ଏଇ କିସ୍କୁ। 1500 ଛାତ୍ରଛାତ୍ରୀ ଏଠାରେ ପାଠ ପଢ଼ିବେ। ତେବେ ଆଉ ଏକ ସୂଚନା ଦେବାକୁ ଚାହିଁବି, ଏଠି କେବଳ ଶିକ୍ଷାନୁଷ୍ଠାନ ନୁହେଁ, ଏଠି ଏକ ଚିକିତ୍ସାଳୟ ମଧ୍ୟ ଖୋଲାଯାଉଛି, 50 ଶଯ୍ୟା ବିଶିଷ୍ଟ ଚିକିତ୍ସାଳୟ, ଯେଉଁଟାକି ଛାତ୍ରଛାତ୍ରୀମାନଙ୍କର ଚିକିତ୍ସା ସହିତ ଆଖପାଖ ଅଞ୍ଚଳର ଲୋକମାନେ ମଧ୍ୟ ଉପକୃତ ହୋଇପାରିବେ। ତ ସିଧାସଳଖ ଆମେ କହିପାରିବା ଯେ ଚିକିତ୍ସାଳୟଟି ଏଠାରେ ଉଦ୍ଘାଟିତ କରିବେ, ସେଟା ମଧ୍ୟ ଉଦ୍ଘାଟନ କାର୍ଯ୍ୟକ୍ରମ ରହିଛି। ତେବେ ଆମେ କହିପାରିବା ସମ୍ପୂର୍ଣ୍ଣ ସଭାସ୍ଥଳ ଏକ ପ୍ରକାର ଉତ୍ସାହିତ ସମସ୍ତେ ଅଛନ୍ତି। ମୟୂରଭଞ୍ଜରେ ଯେଭଳି ଏଭଳି ଭାବେ ଏକ କିସ୍ ଉଦ୍ଘାଟିତ ହେଉଛି, ତେଣୁ ସମସ୍ତେ ଏକ ପ୍ରକାର ଉତ୍ସାହିତ ଅଛନ୍ତି। ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ଯେ ବାରିପଦାରେ, ମୟୂରଭଞ୍ଜ ଜିଲ୍ଲାରେ ଏକ କିସ୍ର ଶାଖା ଖୋଲିବା ପାଇଁ। ତେବେ ଆମେ କହିପାରିବା ଓଡ଼ିଶାରେ ପ୍ରଥମ ଶାଖା ବାରିପଦାରେ ହିଁ ଖୋଲିବା ପାଇଁ ଯାଉଛି କିସ୍ର। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଆଜି ବେଶ ଉତ୍ସାହିତ ଅଛି। ସମସ୍ତେ ଏକ ପ୍ରକାର ଧନ୍ୟବାଦ ଦେଉଛନ୍ତି ଡକ୍ଟର ସାମନ୍ତଙ୍କୁ, ଯିଏକି କିସ୍ର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସମସ୍ତେ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି, କାହିଁକିନା ଦୀର୍ଘ ଦିନ ପରେ ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ଓଡ଼ିଶାର ପ୍ରଥମ ଶାଖା କିସ୍ର ଭୁବନେଶ୍ୱର ପରେ ପ୍ରଥମ ଶାଖା ବାରିପଦାରେ ଖୋଲିବା ପାଇଁ ଯାଉଛି। ଏଥିପାଇଁ ସମସ୍ତେ ଏକ ପ୍ରକାର ବେଶ ଉତ୍ସାହିତ, ସମସ୍ତେ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ମୁଖ୍ୟମନ୍ତ୍ରୀ ଦିନ 11ଟା 15 ମିନିଟ୍ରେ ଏଠାରେ ହେଲିକପ୍ଟରରେ ଓହ୍ଲାଇବା ପରେ ସିଧାସଳଖ ଯିବେ କିସ୍ରେ ଯେଉଁ ଫଳକ ଅଛି, ଫଳକ ଉନ୍ମୋଚନ କରିବେ ଏବଂ ଫଳକ ଉନ୍ମୋଚନ କରିଲା ପରେ ସେ ଆସିବେ ସଭାସ୍ଥଳକୁ ଏବଂ ସଭାସ୍ଥଳରେ ସ୍ଥାନୀୟ ଜନସାଧାରଣଙ୍କୁ ଉଦ୍ବୋଧନ ଦେବେ। ଏବେ କହିପାରିବା କି ଏକ ପ୍ରକାର ସଭାସ୍ଥଳ ମଧ୍ୟ ଲୋକାରଣ୍ୟ ହେବାରେ ଲାଗିଛି, ଲୋକମାନେ ଆସିବା ପାଇଁ ଲାଗିଛନ୍ତି। ଆଉ କିଛି ସମୟ ପରେ ସେମାନେ ଏଠାରେ ଆସି ପହଞ୍ଚିଯିବେ। ମୁଖ୍ୟମନ୍ତ୍ରୀ ଏଠାରେ ହେଲିକପ୍ଟର ଯୋଗେ ଆସିବେ ଏବଂ ହେଲିପ୍ୟାଡ୍ ମଧ୍ୟ ଆମର ଏଠାରେ ପ୍ରସ୍ତୁତ ହୋଇସାରିଲାଣି, ତିନି ତିନିଟି ହେଲିପ୍ୟାଡ୍ ପ୍ରସ୍ତୁତ ହୋଇସାରିଲାଣି। ଆଦାନୀ ମଧ୍ୟ ଏକ ହେଲିକପ୍ଟରରେ ଆସି ପହଞ୍ଚିବେ। ତେଣୁ ଆମେ କହିପାରିବା ସମ୍ପୂର୍ଣ୍ଣ ମୟୂରଭଞ୍ଜ ଜିଲ୍ଲା ଆଜି ଚଳଚଞ୍ଚଳ ହୋଇଉଠିଛି ମୁଖ୍ୟମନ୍ତ୍ରୀ ଗସ୍ତ ନେଇ। ଗୋଟେ ପଟେ ଯଦି କହିବା ଆମେ ବନ୍ଦର ପ୍ରଭାବ ଏଠାରେ ଏକ ପ୍ରକାର ଶୂନ୍ୟ, ଆମେ କହିପାରିବା ବନ୍ଦର ପ୍ରଭାବ ଦେଖିବାକୁ ମିଳୁନି, ଏକ ଲୋକାରଣ୍ୟ ହୋଇପଡ଼ିଛି ସମଗ୍ର ଅଞ୍ଚଳ। ଆମେ ଯେଉଁ ବାଙ୍କିଶୋଳଠାରେ ଅଛି, ଯେଉଁଠି କିସ୍ ଶାଖା ଖୋଲିଛି, ସେଠି ମଧ୍ୟ ଲୋକମାନେ ଆସିବା ପାଇଁ ଏବେ ଭିଡ଼ ଆରମ୍ଭ ହୋଇଗଲାଣି।
ଆଉ କିଛି ସମୟର ଅପେକ୍ଷା। କିସ୍ର ଛାତ୍ରଛାତ୍ରୀ ଆପଣ ସିଧାସଳଖ ଦେଖିପାରୁଥିବେ, କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, କିସ୍ର ଛାତ୍ରଛାତ୍ରୀମାନେ ମଧ୍ୟ ଏଠାରେ ଉପସ୍ଥିତ ହୋଇସାରିଲେଣି, ସେମାନେ ମଧ୍ୟ ଆସନ ଗ୍ରହଣ କରିସାରିଲେଣି, ବସି ସାରିଲେଣି। ତେବେ ଆଉ କିଛି ସମୟର ପରେ ମୁଖ୍ୟମନ୍ତ୍ରୀ ଆସି ଯେତେବେଳେ ପହଞ୍ଚିବେ, ଉଦ୍ବୋଧନ ଦେବେ, ତାକୁ ଅପେକ୍ଷା କରିଛନ୍ତି। ମୟୂରଭଞ୍ଜରେ ଆଜି କିସ୍କୁ ଉଦ୍ଘାଟିତ କରିବେ, ତ କେତେ ଉତ୍ସାହିତ ଅଛନ୍ତି ସମସ୍ତେ ସିଧାସଳଖ ଆପଣ ଜାଣିପାରୁଥିବେ ସୁନିତା।
ସତ୍ୟଜିତ, କହିଲେ ଗୋଟେ ଉତ୍ସାହର ପରିବେଶ ରହିଛି, କାରଣ ସମସ୍ତ ପ୍ରକାରର ପ୍ରସ୍ତୁତି ସେଠାରେ ଶେଷ ହୋଇଛି। କିଛି ସମୟ ହିଁ ଅପେକ୍ଷା ରହିଛି, ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ ବାରିପଦା କିସ୍ ଶାଖାକୁ ଉଦ୍ଘାଟନ କରିବେ। 1500 ଛାତ୍ରଛାତ୍ରୀ ଯେହେତୁ ସେଠାରେ ଜନଜାତି ଛାତ୍ରଛାତ୍ରୀ ପାଠ ପଢ଼ିବାର ସୁଯୋଗ ପାଇବେ ମୟୂରଭଞ୍ଜ ଜିଲ୍ଲାର, ଏବଂ ଏହା ସହିତ ସେଠାରେ ଅନେକ ସଂଖ୍ୟାରେ ନିଯୁକ୍ତି ମଧ୍ୟ ମିଳିବ। ତେଣୁ ସାଧାରଣରେ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି ଏହାକୁ ନେଇ?
ନିଶ୍ଚିତ ରୂପେ ଦେଖନ୍ତୁ ସୁନିତା, ଆମେ କହିପାରିବା ଦୀର୍ଘ ଦିନରୁ ଦାବି ହୋଇ ଆସୁଥିଲା ମୟୂରଭଞ୍ଜ ଜିଲ୍ଲା ଆଦିବାସୀ ବହୁଳ ଜିଲ୍ଲାର ଏକ କିସ୍ର ଶାଖା ଖୋଲିବା ପାଇଁ। ତେଣୁ ଆମେ କହିପାରିବା ଯେଉଁ ଦାବି ହୋଇ ଆସୁଥିଲା, ସବୁ ମହଲରେ ଦାବି ହେଉଥିଲା କିସ୍ର ଶାଖା ଖୋଲିବା ପାଇଁ, ସେଥିପାଇଁ ଏକ ପ୍ରକାର ସମସ୍ତେ ବେଶ ଉତ୍ସାହିତ, କାହିଁକିନା କିସ୍ ଖୋଲିଲେ ତାଙ୍କ ଛାତ୍ରଛାତ୍ରୀ ମାନେ ପିଲାମାନେ ପାଠ ପଢ଼ିବା ସହିତ ଏକ ନିଯୁକ୍ତିର ବି ସୁଯୋଗ ସୃଷ୍ଟି ହେଉଛି ଆମ ମୟୂରଭଞ୍ଜ ଜିଲ୍ଲା ପାଇଁ। ଯେଉଁ ବେକାରୀ ଲୋକ ଅଛନ୍ତି ତାଙ୍କ ପାଇଁ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି ହୋଇପାରିବ। ତ ନିଶ୍ଚିତ ରୂପେ ସମସ୍ତେ ଏକ ପ୍ରକାର ବେଶ ଉତ୍ସାହିତ, ଆନନ୍ଦିତ ଅଛନ୍ତି ଏବଂ ସମସ୍ତେ ବେଶ ଧନ୍ୟବାଦ ମଧ୍ୟ ଜଣାଉଛନ୍ତି ଡକ୍ଟର ସାମନ୍ତଙ୍କୁ ଯେ ଏଭଳି ଏକ ପ୍ରୟାସ କରିଥିବାରୁ। ଆଉ ଆମେ କହିପାରିବା ଯେଉଁ କିସ୍ କ୍ୟାମ୍ପସ୍ ହୋଇଛି ବାରିପଦାରେ, ନିଶ୍ଚିତ ରୂପେ ଏକ ସବୁଜ ପରିବେଶ ମଧ୍ୟରେ ହେଇଛି, ଇକୋ ଫ୍ରେଣ୍ଡଲି କ୍ୟାମ୍ପସ୍ ଆମେ କହିପାରିବା, ସମ୍ପୂର୍ଣ୍ଣ ୱାଇଫାଇ କ୍ୟାମ୍ପସ୍ ଏହା କହିପାରିବା ଆମେ। ଏବଂ ଛାତ୍ରଛାତ୍ରୀମାନେ ରହିବା ପାଇଁ ପୁରା ସମ୍ପୂର୍ଣ୍ଣ ଭାବେ ବ୍ୟବସ୍ଥା କରାଯାଇଛି, ହଷ୍ଟେଲ ମଧ୍ୟ ବ୍ୟବସ୍ଥା କରାଯାଇଛି, ଛାତ୍ରାବାସ ବ୍ୟବସ୍ଥା କରାଯାଇଛି, ଛାତ୍ରୀବାସ ବ୍ୟବସ୍ଥା କରାଯାଇଛି, ଶ୍ରେଣୀଗୃହ ମଧ୍ୟ ଅତ୍ୟାଧୁନିକ ଶ୍ରେଣୀଗୃହ ମଧ୍ୟ ପ୍ରସ୍ତୁତ କରାଯାଇଛି। ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଏକ ପ୍ରକାର ଯେଉଁ ସ୍କୁଲ ନିର୍ମିତ ହୋଇଛି ତାହା ନିଶ୍ଚିତ ରୂପେ ଏକ ଉଚ୍ଚ କୋଟିର ସ୍କୁଲ ଆମେ କହିପାରିବା। ଏଭଳି ସ୍କୁଲ ବୋଧେ ଜିଲ୍ଲାରେ କୌଣସି ସ୍କୁଲ ଏଭଳି ଏକ ସ୍କୁଲ ନାହିଁ ବୋଲି ଆମେ ସିଧାସଳଖ କହିପାରିବା, କାହିଁକିନା ଏଭଳି ଯେଉଁ ପରିବେଶ, ଯେଉଁଭଳି ପରିବେଶ ସହିତ ଯେଭଳି ସ୍କୁଲ ଗୃହ ନିର୍ମାଣ ହୋଇଛି ତାହା ନିଶ୍ଚିତ ରୂପେ ଉଚ୍ଚ କୋଟିର ନିର୍ମାଣ ହୋଇଛି ଏବଂ ସେଥିଲାଗି ସମସ୍ତେ ପ୍ରଶଂସା ବେଶ କରୁଛନ୍ତି। ଯେଭଳି ଭାବେ ଏକ ଏତେ ଅତ୍ୟାଧୁନିକ ସ୍କୁଲ ବାରିପଦା ମଧ୍ୟରେ ନିର୍ମିତ ହୋଇପାରିଛି, ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ନିର୍ମାଣ ହୋଇପାରୁଛି, ସେଥିପାଇଁ ସମସ୍ତେ ବେଶ ଉତ୍ସାହିତ, ସମସ୍ତେ ବେଶ ଆନନ୍ଦିତ ଅଛନ୍ତି। ସୁନିତା।
ସତ୍ୟଜିତ, ଯେଉଁ ଉନ୍ନତ ମାନର ଯେଭଳି କ୍ୟାମ୍ପସ୍ ତିଆରି କରାଯାଇଛି 50 ଏକର ପରିମିତ ଜାଗାରେ, ଉନ୍ନତମାନର କ୍ଲାସରୁମ୍, ହଷ୍ଟେଲ, ସବୁ ପ୍ରକାର ସୁବିଧା ରହିଛି ଏବଂ ଏହାକୁ ନେଇ କେତେ ଉତ୍ସାହ ରହିଛି, କାରଣ 1500 ଛାତ୍ରଛାତ୍ରୀ, ଜନଜାତି ଛାତ୍ରଛାତ୍ରୀ ଏହି କ୍ୟାମ୍ପସରେ ରହିବେ, ପାଠ ପଢ଼ିବେ। ତେଣୁ ଆପଣଙ୍କ ପାଖରେ କେହି କର୍ମକର୍ତ୍ତା ବା କେହି ଛାତ୍ରଛାତ୍ରୀ ସେମାନେ କେହି ଉପସ୍ଥିତ ଅଛନ୍ତି ସେଠାରେ, ଯାହାଙ୍କ ପ୍ରତିକ୍ରିୟା ଆମେ ନେଇପାରିବୁ?
ଦେଖନ୍ତୁ ସୁନିତା, ପ୍ରତିକ୍ରିୟା ନେବା ପାଇଁ ଆମେ ଚାହିଁଥିଲୁ, କିନ୍ତୁ ଆମେ ଯେହେତୁ ସୁରକ୍ଷା ଦୃଷ୍ଟିକୋଣରୁ ପୋଲିସ ସେମାନଙ୍କୁ ଟିକେ ଦୂରରେ ରଖିଛି, ତେଣୁ ଆମେ ତାଙ୍କ ପାଖରେ ପହଞ୍ଚି ପାରିନୁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ତାଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବୁ। ଏବଂ ଯେଉଁ ଆମେ ବର୍ତ୍ତମାନ ଅଛୁ ଯେଉଁ ଷ୍ଟେଜ୍ ପାଖରେ ଅଛୁ, ଯେ ଷ୍ଟେଜ୍ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି, ଦେଖିପାରୁଥିବେ ଆପଣ, ସମ୍ପୂର୍ଣ୍ଣ ଭାବେ ଷ୍ଟେଜ୍ ପ୍ରସ୍ତୁତ ହୋଇସାରିଲାଣି। ସିକ୍ୟୁରିଟି ଦୃଷ୍ଟିକୋଣରୁ ସେମାନେ ବର୍ତ୍ତମାନ ଷ୍ଟେଜ୍କୁ ପୁରା ସେମାନେ ନିଜ ଆୟତ୍ତରେ ରଖିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ହୋଇସାରିଲାଣି, ମଞ୍ଚ ବି ପ୍ରସ୍ତୁତ ହୋଇସାରିଲାଣି। ଏବେ ମଞ୍ଚ ପରିଦର୍ଶନ ମଧ୍ୟ କରୁଛନ୍ତି, ଆଉ ମୁଖ୍ୟମନ୍ତ୍ରୀ ଆସିବା ପୂର୍ବରୁ ତାଙ୍କ ସିକ୍ୟୁରିଟି ସଂସ୍ଥା ମଧ୍ୟ ମଞ୍ଚ ପରିଦର୍ଶନ କରୁଛନ୍ତି। ତେଣୁ ଆମେ କହିବା ଜିଲ୍ଲାପାଳ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆମେ ସିଧାସଳଖ ଯିବା, ଜିଲ୍ଲାପାଳଙ୍କୁ ପଚାରିବା ଆଜି ଯେଉଁ କିସ୍ ଉଦ୍ଘାଟନ ହେବ, ତ ଜିଲ୍ଲାବାସୀଙ୍କ ପାଇଁ ଏକ ଗର୍ବ ଗୌରବର ବିଷୟ, ତ କ'ଣ କହିବେ ସିଧାସଳଖ ଆମେ ପଚାରିବା। ସାର୍, ଆଜି କିସ୍ ଉଦ୍ଘାଟିତ ହେଉଛି ସାର୍, ମୁଖ୍ୟମନ୍ତ୍ରୀ ଆସିବେ ଆଉ କିଛି ସମୟ ପରେ, ସାର୍ କ'ଣ କହିବେ ସାର୍?
ହଁ, ଆଜି ସବୁ ବ୍ୟବସ୍ଥା କରାହେଇଛି, ଲୋକଙ୍କର ସୁବିଧା ପାଇଁ ସବୁ ବ୍ୟବସ୍ଥା କରାହେଇଛି। ଆମେ ଆଶା କରୁଛୁ କି ବହୁତ ଭଲ ଭିଜିଟ୍ ହେବ, ବହୁତ ଭଲ ପ୍ରୋଗ୍ରାମ ହେବ।
ସାର୍, ଲୋକ ବି ଆସିବା ଆରମ୍ଭ କରିସାରିଲେଣି ବର୍ତ୍ତମାନ ସୁଦ୍ଧା। ତାର ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ, କ'ଣ କାର୍ଯ୍ୟକ୍ରମ ରହିଛି ସାର୍, କେତେବେଳେ କ'ଣ?
ତାଙ୍କର 11:30ରେ ପହଞ୍ଚିବାର ପ୍ରୋଗ୍ରାମ ଅଛି ଆଉ ସମସ୍ତେ ରେଡ଼ି ଅଛନ୍ତି, ଲୋକମାନେ ବି ଏବେ ଆସୁଛନ୍ତି, ବସୁଛନ୍ତି, ଆଣ୍ଡ I Hope କି ବହୁତ ଭଲରେ ପ୍ରୋଗ୍ରାମ ହେବ।
ସାର୍, ଆଦିବାସୀ ବହୁଳ ଜିଲ୍ଲାରେ ସାର୍ ଏଭଳି ଏକ ସ୍କୁଲ ପ୍ରତିଷ୍ଠା ହୋଇପାରିଛି ସାର୍, କେତେ ଜିଲ୍ଲାବାସୀ ଉପକୃତ ହୋଇପାରିବେ ସେଥିପାଇଁ ସାର୍?
ଜିଲ୍ଲାବାସୀ ବି ବହୁତ ଖୁସି ଅଛନ୍ତି ଆଉ ମୁଁ ଆଶା କରୁଛି କି ଯେଉଁ ଟ୍ରାଇବାଲ ୟୁଥ୍ ଅଛନ୍ତି ତାଙ୍କ କ୍ୱାଲିଟି ଏଜୁକେସନ୍ ପାଇଁ ଏଇଟା ବହୁତ ବଡ଼ ଗୋଟେ ଷ୍ଟେପ୍ ଅଛି। ଆମ ଜିଲ୍ଲା ପାଇଁ ବହୁତ ଖୁସିର ଦିନ ଅଛି। ମୁଁ ଆଶା କରୁଛି କି ଆଗରୁ ଆଗେ ଯାଇକରି ଭବିଷ୍ୟତରେ ଆହୁରି ଡେଭଲପ୍ କରିବ ଏଇ ସଂସ୍ଥାନ ଆଉ ଆହୁରି ବେଶୀ। ଏବେ ତ 1200 ପିଲାମାନଙ୍କ ବ୍ୟବସ୍ଥା ଅଛି, ଭବିଷ୍ୟତରେ ଆହୁରି ବେଶୀ ବଢ଼ିବ ଆଉ ବେଶୀ ପିଲାମାନଙ୍କୁ ଆମେ ଭଲ ଏଜୁକେସନ୍ ଦେଇପାରିବା, ତାଙ୍କ ହୋଲିଷ୍ଟିକ୍ ଡେଭଲପମେଣ୍ଟ ଆମେ କରିପାରିବା।
ସାର୍, କେବଳ ସ୍କୁଲ ନୁହେଁ, ଏକ ଚିକିତ୍ସାଳୟ ମଧ୍ୟ ଏଠି ନିର୍ମାଣ କରିବାକୁ ସାର୍ ଡକ୍ଟର ଅଚ୍ୟୁତ ସାମନ୍ତ ଯେଉଁ ପରିକଳ୍ପନା କରିଛନ୍ତି ତାହା ଆଜି ସାକାର ହେବାକୁ ଯାଉଛି ସାର୍, ସେ ଲୋକମାନେ କେତେ କିଭଳି ଉପକୃତ ହୋଇପାରିବେ ସେଥିରେ ବି ସାର୍?
ହଁ, ସେ ଚିକିତ୍ସାଳୟରୁ ଏଇଠି ଯେଉଁ ଷ୍ଟୁଡେଣ୍ଟସ୍ ରହିବେ ସେମାନେ ବି ଉପକୃତ ହେବେ, ଆଉ ଏ ଏରିଆରେ ଯେଉଁ ଲୋକମାନେ ଅଛନ୍ତି, ସିଟିଜେନ୍ସ ଅଛନ୍ତି, ତାଙ୍କର ବି ସ୍ୱାସ୍ଥ୍ୟ ରିଲେଟେଡ୍ ଯଦି କିଛି ଦରକାର ଅଛି, ତାକୁ ବି କେଟର କରିବ ଏଠି ଚିକିତ୍ସାଳୟ। ଆଶା କରୁଛି ଏଇ ଏରିଆ ପାଇଁ ବହୁତ ଗୋଟେ ଭଲ ଜିନିଷ ହେଇଛି, ଲୋକମାନେ ବି ଲାଭ ଉଠାଇ ପାରିବେ।
ନିଶ୍ଚିତ, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ମୟୂରଭଞ୍ଜ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ସାର୍। ତାଙ୍କୁ ସିଧାସଳଖ ଆଲୋଚନା କରୁଥିଲେ ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ନିଶ୍ଚିତ ରୂପେ ଏକ ଗୌରବ, ଗର୍ବ ଓ ଗୌରବର ବିଷୟ। ସମସ୍ତେ ବେଶ ଉତ୍ସାହିତ, ଉତ୍କଣ୍ଠିତ ଅଛନ୍ତି, କାହିଁକିନା ଯେହେତୁ ଏଇ କିସ୍ ଆଜି ଉଦ୍ଘାଟନ ହେଉଛି। ଆମ ଡକ୍ଟର ସାମନ୍ତ ସାର୍ ଏଠି ଆସି ପହଞ୍ଚି ସାରିଲେଣି। ଡକ୍ଟର ସିଧାସଳଖ ସାମନ୍ତ ସାର୍ଙ୍କ ସହିତ ଆଲୋଚନା କରିବା। ସାର୍, ଆଜି ମୟୂରଭଞ୍ଜ ଜିଲ୍ଲା ପାଇଁ ଏକ ଗର୍ବ ଓ ଗୌରବର ବିଷୟ, ମୟୂରଭଞ୍ଜ ଜିଲ୍ଲାରେ ସାର୍ କିସ୍ ଉଦ୍ଘାଟିତ ହେଉଛି, ସାର୍ କ'ଣ କହିବେ ସାର୍?
ଦେଖନ୍ତୁ, ଆପଣମାନେ ସମସ୍ତେ କିସ୍ ବିଷୟରେ ଜାଣିଛନ୍ତି। କିସ୍ ଭୁବନେଶ୍ୱର, ତାର ଏକ ଶାଖା ଏଠାରେ ଆଦାନୀ କିସ୍ ଆବାସିକ ବିଦ୍ୟାଳୟ ନାଁରେ ଆଜି ଉଦ୍ଘାଟିତ ହେବାକୁ ଯାଉଛି। ଏଇଟା ଗୋଟେ ବହୁତ ବଡ଼ କଥା, ବହୁତ ଗୌରବ କଥା। କିସ୍ର ପ୍ରଥମ ଏକ ଶାଖା ଓଡ଼ିଶାର କୌଣସି ଜିଲ୍ଲାରେ ଖୋଲୁଛି, ତେଣୁ ଏଇଟା ଆମ ସମସ୍ତ ପାଇଁ ଗର୍ବ କଥା। ତେଣୁ ଏଇ ଇଏରେ ଆଜି ଏଠାରେ ଗୌତମ ଆଦାନୀ, ପ୍ରୀତି ଆଦାନୀ, କରଣ ଆଦାନୀଙ୍କ ସହିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରେ ଏଇଟା ଆଜି ଉଦ୍ଘାଟିତ ହେବ ଏବଂ ଏଥିରେ ଏଠାକାର ସାଂସଦ, ଏଠାକାର ବିଧାୟକ ମହୋଦୟ, ରାଜ୍ୟସଭା ସାଂସଦ, ମାନ୍ୟବର ମନ୍ତ୍ରୀ ସୁଦାମ ମାରାଣ୍ଡି, ଏମାନେ ସମସ୍ତେ ଅତିଥି ଅଛନ୍ତି। ଆପଣମାନେ ଦେଖନ୍ତୁ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିକି ଉପସ୍ଥିତ ହେଇସାରିଲେଣି। ତେଣୁ 20,000 ଉର୍ଦ୍ଧ୍ୱ ଆଦିବାସୀ ଲୋକମାନେ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଦେଖିବା ପାଇଁ ଏଠାରେ ଆସି ଉପସ୍ଥିତ ହେଇସାରିଲେଣି। ତେଣୁ ଏକ ବହୁତ ଭଲ କାର୍ଯ୍ୟକ୍ରମ। ଆମକୁ ଖୁସି ଲାଗୁଛି ଯେ ଏଠାରେ ମୟୂରଭଞ୍ଜର ହଜାର ହଜାର ଗରିବ ଆଦିବାସୀ ପିଲାମାନେ ପାଠ ପଢ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବେ।
ନିଶ୍ଚିତ ରୂପେ ସାର୍, ଜିଲ୍ଲାବାସୀ ଆଜି ବେଶ ଉତ୍କଣ୍ଠିତ ଅଛନ୍ତି, ଯେହେତୁ ସବୁଜମୟ ପରିବେଶ, ସମ୍ପୂର୍ଣ୍ଣ ଇକୋ ଫ୍ରେଣ୍ଡଲି ପରିବେଶରେ ଆଜି ଏହି ସ୍କୁଲ ପ୍ରତିଷ୍ଠା ହେବାକୁ ଯାଉଛି। ସାର୍, ଏଥିସହିତ ଏକ ଚିକିତ୍ସାଳୟ ମଧ୍ୟ ଖୋଲିବାକୁ ଯାଉଛି ସାର୍, ଯାହାକି ଜିଲ୍ଲାବାସୀ ଉପକୃତ ହୋଇପାରିବେ, ଆଖପାଖ ଅଞ୍ଚଳ ଲୋକ ଉପକୃତ ହେବେ।
50 ବେଡେଡ୍ ଗୋଟେ ଡିସ୍ପେନ୍ସରୀ ଏଠି ମଧ୍ୟ ଉଦ୍ଘାଟିତ ଆଜି ହେଉଛି, ଯେଉଁଥିରେ ସେଥିରେ କେବଳ ସେଇଟା ଜନସାଧାରଣ ପାଇଁ କରାହେଇଛି। ସେଇଟା ମଧ୍ୟ 24x7 ସେ ଚିକିତ୍ସାଳୟଟି ଚାଲିବ। ନିଶ୍ଚିତ ଭାବରେ ବହୁତ ଲୋକ ଏଥିରେ ଉପଯୁକ୍ତ ଚିକିତ୍ସା ପାଇବେ ଏବଂ ଉପକାର ପାଇବେ, ଏଇଟା ମୋର ବିଶ୍ୱାସ ଅଛି।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସାର୍। ସୁନିତା, ସିଧାସଳଖ ଶୁଣୁଥିଲେ ଆପଣ ଡକ୍ଟର ସାମନ୍ତଙ୍କ ପ୍ରତିକ୍ରିୟା, ଯାହାକି ଥିଲା ଯେ ମୟୂରଭଞ୍ଜ ଜିଲ୍ଲା ପାଇଁ ଏହା ଏକ ଗର୍ବ ଓ ଗୌରବର ବିଷୟ ଏବଂ ଓଡ଼ିଶାର ପ୍ରଥମ କରି এই ମୟୂରଭଞ୍ଜ ଜିଲ୍ଲାରେ ଖୋଲିବାକୁ ଯାଉଛି କିସ୍ର ଶାଖା, ଯେ ସେଥିପାଇଁ ସମସ୍ତେ ଆମେ କହିପାରିବା ଜିଲ୍ଲାବାସୀ କେବଳ ନୁହନ୍ତି, ସମଗ୍ର ରାଜ୍ୟ ଆଜି ଗର୍ବିତ ଏଭଳି ଏକ ଶାଖା ଏଠି ପ୍ରତିଷ୍ଠା ହୋଇପାରିଥିବାରୁ, ଯାହାକି ସମ୍ପୂର୍ଣ୍ଣ ଭାବେ ମାଗଣାରେ ରହିବା, ଖାଇବା ଏବଂ ପଢ଼ିବା ବ୍ୟବସ୍ଥା କରାଯାଉଛି ଆଦିବାସୀ ଛାତ୍ରଛାତ୍ରୀମାନଙ୍କ ପାଇଁ, ଯାହାକି ଆଦାନୀଙ୍କ ସହାୟତା ବି ରହିଛି ଏଥିରେ। ତେଣୁ ଆମେ କହିପାରିବା ଯେ ଆଦାନୀ କିସ୍ ବାରିପଦା ଯେଉଁ ଖୋଲିବାକୁ ଯାଉଛି ରେସିଡେନ୍ସିଆଲ ସ୍କୁଲ, ତାହା ସମ୍ପୂର୍ଣ୍ଣ ଭାବେ ଏକ ଜିଲ୍ଲାବାସୀଙ୍କ ପାଇଁ ବେଶ ଗର୍ବ ଓ ଗୌରବର ବିଷୟ। ସୁନିତା।
ବହୁତ ଧନ୍ୟବାଦ ଆପଣଙ୍କୁ ସତ୍ୟଜିତ। ସତ୍ୟଜିତ ସୋମ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସିଧାସଳଖ ସୂଚନା ଦେଉଥିଲେ। ଆଉ କିଛି ସମୟର ଅପେକ୍ଷା ରହିଛି, ଉଦ୍ଘାଟନ କରିବେ ବାରିପଦା କିସ୍ ଶାଖାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା ନିକଟ ବାଙ୍କିଶୋଳରେ ଏହା ଉଦ୍ଘାଟିତ ହେବାକୁ ଯାଉଛି ଅଦାନୀ କିସ୍ ଆବାସିକ ବିଦ୍ୟାଳୟ ଏବଂ ଏହାକୁ ନେଇ ଜିଲ୍ଲାରେ ମଧ୍ୟ ବେଶ ଆନନ୍ଦ ଉଲ୍ଲାସର ଉତ୍ସାହର ପରିବେଶ ରହିଛି ଏବଂ ସମସ୍ତ ପ୍ରକାରର ପ୍ରସ୍ତୁତି ଶେଷ ହୋଇଛି। କିଛି ସମୟ ମଧ୍ୟରେ ପହଞ୍ଚିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଉଦ୍ଘାଟିତ ହେବ ବାରିପଦା କିସ୍ ଶାଖା। ବିସ୍ତୃତ ଭାବେ ସମ୍ପର୍କରେ ଆମ ସହ ଆଲୋଚନା କରୁଥିଲେ ଆମ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ। ରାଜ୍ୟ ସରକାରଙ୍କୁ ହୀରାକୁଦ ବନ୍ଧ ସୁରକ୍ଷା ଚିନ୍ତା। ଡ୍ୟାମ୍ରେ ଥିବା ଫାଟ, ସ୍ଲୁଇସ୍ ଗେଟ୍, ଅତିରିକ୍ତ ସ୍ପିଲୱେର ହେଉଛି ଯାଞ୍ଚ। 5 ଜଣିଆ ସ୍ୱତନ୍ତ୍ର ବିଶେଷଜ୍ଞ ଦଳ ହୀରାକୁଦ ବନ୍ଧର ବିଭିନ୍ନ ଅଞ୍ଚଳ ଗସ୍ତ କରି ସୁରକ୍ଷା ଯାଞ୍ଚ କରିଛନ୍ତି। ଏହି ଟିମ୍ 3 ଦିନ ଧରି ହୀରାକୁଦ ବନ୍ଧର ବିଭିନ୍ନ କେନାଲ, ମୁଖ୍ୟ ବନ୍ଧର ସମସ୍ତ ଗେଟ୍ ଏବଂ ଅତିରିକ୍ତ ସ୍ପିଲୱେର କାମକୁ ନେଇ ସମୀକ୍ଷା କରିବେ। ହୀରାକୁଦ ବନ୍ଧ କେତେ ସୁରକ୍ଷିତ ରହିଛି ସେ ନେଇ ରାଜ୍ୟ ସରକାରଙ୍କୁ ଏହି ଟିମ୍ ରିପୋର୍ଟ ଦେବ। 1993 ମସିହାରେ ପ୍ରଥମ ଥର ପାଇଁ ହୀରାକୁଦ ବନ୍ଧର ବିଭିନ୍ନ ସ୍ଥାନରେ ଫାଟ ଦେଖିବାକୁ ମିଳିଥିଲା। ଏହାପରେ ରାଜ୍ୟ ସରକାରଙ୍କ ତରଫରୁ 1995 ମସିହାରେ ଫାଟର ମରାମତି କାର୍ଯ୍ୟ ଆରମ୍ଭ ହୋଇଥିଲା। 2000 ମସିହା ପର୍ଯ୍ୟନ୍ତ ଚାଲିଥିଲା ଏହି କାର୍ଯ୍ୟ। ତେବେ ବର୍ତ୍ତମାନ ଫାଟର ସ୍ଥିତି କିଭଳି ରହିଛି ଏବଂ ଏହାର ପୁନଃ ମରାମତି ଆବଶ୍ୟକ କି ନାହିଁ ସେ ନେଇ ଏହି ବିଶେଷଜ୍ଞ ଦଳ ସ୍ଥିତି ପରଖିଛନ୍ତି। ଦିନକୁ ଦିନ ବାୟୁମଣ୍ଡଳ ପରିବର୍ତ୍ତନ ଯୋଗୁଁ ହୀରାକୁଦ ନଦୀବନ୍ଧ ଉପରେ ଅନେକ ଚାପ ପଡୁଛି। ଫଳରେ ରାଜ୍ୟ ସରକାର ଆଉ ନୂଆ ସ୍ପିଲୱେ ନିର୍ମାଣ କରୁଛନ୍ତି।
सेफ्टी वाइज ऐसा है कि अभी तक तो डैम हैज़ परफॉर्म्ड सेटिस्फैक्ट्रीली, इतना कोई इमीडिएट क्राइसिस का कोई कंसर्न नहीं है। बट इसके लॉन्ग टर्म कंसर्न्स हैं, जो स्पिलवे के कंसर्न्स हैं, गेट्स के कंसर्न्स हैं, मेंटेनेंस के हैं, तो वो सारे देख के उनके लिए अच्छे प्रोसीजर्स वगैरह एस्टैब्लिश करना ज़रूरी है।
କାହିଁକି ନା ଆଜିକାଲି ଯେମିତି କ୍ଲାଇମେଟ୍ ଚେଞ୍ଜ ହେଉଛି, ତେଣୁ ଆପଣଙ୍କର ଯେତିକି ଫ୍ଲଡ଼୍ ଆସୁଥିଲା ତାଠୁ ବହୁତ ବେଶୀ ଫ୍ଲଡ଼୍ ଆସିଲେ ଡ୍ୟାମ୍ ଯେମିତି କିଛି ବିପଦ ନ ପଡ଼ୁ, ସେଇଥିପାଇଁ ଆଡ଼ିସନାଲ୍ ସ୍ପିଲୱେ କଥା ହେଇଛି, ଏଇଟା ଷ୍ଟାର୍ଟ ହେଇଛି, ଏ ଭଲ କଥା, ଏଇଟା କାମ ଚାଲିଛି।
ଏବେ ଦେଖିବା ଭାରତ ବନ୍ଦ ସମ୍ପର୍କିତ ଖବର। କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଏବଂ ସ୍ୱାଧୀନ ଫେଡେରେସନ ମିଳିତ ମଞ୍ଚ ପକ୍ଷରୁ ଦିଆଯାଇଥିବା ବନ୍ଦ ଡାକରାକୁ ସମର୍ଥନ ଜଣାଇଛି କଂଗ୍ରେସ। କଂଗ୍ରେସ ବିଧାୟକ ସୁର ରାଉତରାୟ ନିଜ ସମର୍ଥକମାନଙ୍କ ସହିତ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଧାରଣା ଦେବା ସହିତ ବିକ୍ଷୋଭ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।
ସାରା ଦେଶରେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ତରଫରୁ ଆଜି ଭାରତ ବନ୍ଦର ଡାକରା ଦିଆଯାଇଛି। ଯଦି ରାଜ୍ୟ କଥା ଆମେ କହିବା, ରାଜ୍ୟ କଂଗ୍ରେସ ତରଫରୁ ଏହି ଆନ୍ଦୋଳନକୁ ସମର୍ଥନ ଦିଆଯାଇଛି। ବର୍ତ୍ତମାନ ଆମେ ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅଛୁ। ଆପଣ ଦେଖୁଛନ୍ତି ଯେଉଁ କଂଗ୍ରେସର ନେତା ଏବଂ କର୍ମୀମାନେ ସମସ୍ତେ ଏକାଠି ହେଇଛନ୍ତି ଏବଂ ଏହି ଧର୍ମଘଟକୁ କିଭଳି ସଫଳ କରାଯିବ ସେ ନେଇ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଜଟଣୀ ବିଧାୟକ ସୁରେଶ ରାଉତରାୟ ଅଛନ୍ତି, ବରିଷ୍ଠ ନେତା ରଶ୍ମି ମହାପାତ୍ର ଅଛନ୍ତି ଏବଂ ସମସ୍ତଙ୍କ କଥା ଯଦି କହିବା, ସମସ୍ତେ କଂଗ୍ରେସର ଆସି ସାମିଲ ହେଇଛନ୍ତି। ସିଧାସଳଖ ଆଲୋଚନା କରିବା, ଯେହେତୁ ରାଜ୍ୟରେ କଂଗ୍ରେସ ଏହାକୁ ସମର୍ଥନ କରୁଛି, କିଭଳି ଭାବେ କାର୍ଯ୍ୟକ୍ରମ ରହିବ? ସୁରେଶ ବାବୁ, କ'ଣ କହିବେ ଯେ କେଉଁଭଳି ଭାବେ କାର୍ଯ୍ୟକ୍ରମ ରହିବ ଯେଉଁ ଶ୍ରମିକ ସଂଗଠନ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି?
ଭାରତୀୟ ଶ୍ରମିକ ସଂଗଠନ ଯେଉଁ ବନ୍ଦ ଡାକରା ଦେଇଛି, ତାକୁ ସମର୍ଥନ କରିବା ପାଇଁ ପିସିସିର ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସର ଭାଇ ଭଉଣୀମାନେ ଆମେ ଏକ ହେଇଛୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ଏକଛତ୍ରବାଦ ଶାସନ, ଧର୍ମକୁ ନେଇ ରାଜନୀତି କରିବା, ମୁସଲମାନଙ୍କୁ ଅଲଗା, ଖ୍ରୀଷ୍ଟିଆନଙ୍କୁ ଅଲଗା, ବୁଦ୍ଧିଷ୍ଟଙ୍କୁ ଅଲଗା, ତା ବିରୁଦ୍ଧରେ ଚାଷୀମାନଙ୍କ ପାଇଁ କୌଣସି କାର୍ଯ୍ୟକ୍ରମ ନାହିଁ, ଧାନ ବିକ୍ରି ହେଇପାରୁନି, କୌଣସି ପ୍ରକାର ସୁବିଧା ନାହିଁ, ତା ବିରୁଦ୍ଧରେ ବେକାର ସମସ୍ୟା ଭୂ ହେଇ ବଢ଼ି ଚାଲିଛି, ଛାତ୍ରଛାତ୍ରୀମାନେ ବୁଲୁଛନ୍ତି, ତା ବିରୁଦ୍ଧରେ ଏବଂ ଆଇନ ଶୃଙ୍ଖଳା କିଛି ନାହିଁ, ଡେଲି ମର୍ଡର, ଡେଲି ଚୋରି, ଡେଲି ଡକାୟତ ଏବଂ ଡେଲି ରେପ୍, ତା ବିରୁଦ୍ଧରେ ଆମେ ସବୁ ଏକତ୍ରିତ ହେଇଛୁ ନିରଞ୍ଜନ ପଟ୍ଟନାୟକଙ୍କ ଡାକରାରେ ଆଜି ଭାରତ ସଫଳ ବନ୍ଦ କରିବା ପାଇଁ।
ଯେଉଁ ସାଧାରଣ ଲୋକମାନେ ଅଛନ୍ତି, ସେମାନେ କେତେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆପଣଙ୍କ ସହିତ ଜଡ଼ିତ ବୋଲି ଭାବୁଛନ୍ତି?
ନାଇଁ, ଆମେ ସାଧାରଣ ଲୋକଙ୍କ ପାଇଁ ପିଲାପୁଲି ଯେଉଁ ପରୀକ୍ଷାର୍ଥୀମାନେ, ଛାତ୍ରଛାତ୍ରୀକି ଛାଡ଼ି ଦେଉଛୁ, ରୋଗୀକି ଛାଡ଼ି ଦେଉଛୁ, ଆମ୍ବୁଲାନ୍ସକୁ ଛାଡ଼ି ଦେଉଛୁ, ଫାୟାର ଗାଡ଼ି ଛାଡ଼ି ଦେଉଛୁ, ମେଡ଼ିସିନ ଦୋକାନ ଖୋଲା ରଖୁଛୁ ଏବଂ କ୍ଷୀର ଦୁଧ ଯିବା ଆସିବା କରିବା ପାଇଁ ସୁବିଧା ଦେଇଛୁ। କୌଣସି ଅସୁବିଧା ଯେମିତି ନିରୀହ ଲୋକଙ୍କର ନ ହୁଏ, ସେଥିପାଇଁ ଆମେ ସଜାଗ ରହିଛୁ।
ଭୁବନେଶ୍ୱର ଭିଡ଼ିଓଗ୍ରାଫର ଦୀପ୍ତିମୟୀଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।
ଭାରତ ବନ୍ଦ ଡାକରାକୁ ସଫଳ କରିବା ପାଇଁ ବାଲେଶ୍ୱର ଜିଲ୍ଲାର ପିକେଟିଂ ଆରମ୍ଭ ହୋଇଛି। କର୍ମୀମାନେ ସକାଳୁ ସକାଳୁ ଦୋକାନ ବଜାର ବନ୍ଦ କରିବା ସହିତ ରାସ୍ତା ମଝିରେ ଟାୟାର ଜାଳି ପ୍ରତିବାଦ କରୁଛନ୍ତି। ବାଲେଶ୍ୱର ଷ୍ଟେସନରୁ ବାଙ୍ଗିରିପୋଷି ଭୁବନେଶ୍ୱର ଯାଉଥିବା ପ୍ୟାସେଞ୍ଜରକୁ ବାଲେଶ୍ୱର ଷ୍ଟେସନଠାରେ ଅଟକାଇ ରଖିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ମିଳିତ ଟ୍ରେଡ୍ ୟୁନିୟନ ପକ୍ଷରୁ ଆଜି ସର୍ବଭାରତୀୟ ବନ୍ଦ ଡାକରା ଦିଆଯାଇଛି। 14 ଦଫା ଦାବି ନେଇ ବନ୍ଦ ଡାକରା ଦିଆଯାଇଥିବା ବେଳେ ଆଜି ବାଲେଶ୍ୱରରେ ମଧ୍ୟ ସମାନ ପ୍ରଭାବ ଦେଖିବାକୁ ମିଳୁଛି। ବର୍ତ୍ତମାନ ଅଛୁ ଆମେ ବାଲେଶ୍ୱର ଷ୍ଟେସନରେ। ବର୍ତ୍ତମାନ ବାଲେଶ୍ୱର ଷ୍ଟେସନରେ ଏକ ଟ୍ରେନକୁ ରୋକାଯାଇଛି। ମିଳିତ ଟ୍ରେଡ୍ ୟୁନିୟନର ଯେଉଁ ବିଭିନ୍ନ ସଂଗଠନ ଅଛି, ସେମାନେ ଆଜି ସକାଳୁ ପହଞ୍ଚି ସାରିଲେଣି। ବାଙ୍ଗିରିପୋଷି ଭୁବନେଶ୍ୱର ଏକ୍ସପ୍ରେସକୁ ଅଟକାଯାଇଛି। ସେମାନଙ୍କର ଯେଉଁ 14 ଦଫା ଦାବି ନେଇ ସେମାନେ କେନ୍ଦ୍ର ସରକାରକୁ ଦାୟୀ କରୁଛନ୍ତି ଏବଂ ଯେଉଁ ଶ୍ରମିକ ସଂଶୋଧନ ନୀତି ବିରୋଧରେ ଏଇ ଆନ୍ଦୋଳନ ହେଇଛି, ସେମାନଙ୍କର ପ୍ରତିକ୍ରିୟା ନେବା। ମୋ ପାଖରେ ଅଛନ୍ତି କିଛି ଶ୍ରମିକ ନେତା। କ'ଣ କହିବେ, ଯେଉଁ ଆଜି ଆପଣଙ୍କର ବନ୍ଦ ଡାକରା ଦିଆଯାଇଛି, ତାର ଉଦ୍ଦେଶ୍ୟ କ'ଣ ରହିଛି, କାହିଁକି ଡାକରା ଦିଆଯାଇଛି?
ଶ୍ରମ ଆଇନର ସଂଶୋଧନ, ମେହେଙ୍ଗାଇ ଦର ବୃଦ୍ଧି, ଆକାଶଛୁଆଁ ଦର ବୃଦ୍ଧି, ଦେଶରେ ଧର୍ମ ଓ ଜାତି ନାଁରେ ରାଜନୀତି ଏବଂ ନାଗରିକତା ସଂଶୋଧନ ଆଇନ ନାଁରେ ଭାରତବର୍ଷର ଜନଗଣଙ୍କୁ ବିଭାଜିତ କରିବା, ସମ୍ବିଧାନକୁ ହତ୍ୟା କରିବା, ଗଣତନ୍ତ୍ରକୁ ହତ୍ୟା କରିବା ଏବଂ ଜେଏନ୍ୟୁରେ ପଶି ପିଲାମାନଙ୍କ ଉପରେ ଯେଉଁ ଅମାନୁଷିକ ଆକ୍ରମଣ କରାଯାଇଛି ତାର ପ୍ରତିବାଦରେ 14 ଦଫା ଦାବିରେ ଆଜି ଭାରତ ବନ୍ଦକୁ ଆହ୍ୱାନ ଦିଆଯାଇଛି ସମସ୍ତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ଗଣତାନ୍ତ୍ରିକ ଏବଂ ବାମପନ୍ଥୀ ଶକ୍ତି ଦଳ ତରଫରୁ।
ଦାବି କଥା ପଛକୁ ଯିବା, 2014 ମସିହାରୁ ଭାରତୀୟ ଜନତା ପାର୍ଟି ନେତୃତ୍ୱରେ ଯେଉଁ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି, ଏ ସରକାର ଏକ ଶ୍ରମ ବିରୋଧୀ ସରକାର, ଶ୍ରମିକ ବିରୋଧୀ ସରକାର, ଚାଷୀ ବିରୋଧୀ ସରକାର, ଜନବିରୋଧୀ ସରକାର, ଛାତ୍ର ବିରୋଧୀ ସରକାର, ଯୁବ ବିରୋଧୀ ସରକାର, ମହିଳା ବିରୋଧୀ ସରକାର ଏବଂ ଯେଉଁ ଜନ ଅସନ୍ତୋଷ ଏଇ 6 ବର୍ଷ ଭିତରେ ବ୍ୟାପକ ହେଇଛି, ତାର ରୂପ ନେଇଛି ଆଜି ଏ ଭାରତ ବନ୍ଦ।
ସହିତ ସମ୍ପୂର୍ଣ୍ଣ ବନ୍ଦକୁ ସଫଳ ହେବା ପାଇଁ ସେମାନେ ଉଦ୍ୟମ ଜାରି ରଖିବେ ବୋଲି ସେମାନେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ସମସ୍ତ ହେଉଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।